ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ପ୍ରତି ଅଧ୍ୟାୟ ଭଳି ଆଜି ମଧ୍ୟ ଆମେ ସଂକ୍ରାନ୍ତିର ଯେଉଁ ଏପିସୋଡ଼, ଆମର ଯେଉଁ ଭିଡ଼ିଓ ଚାଲିଛି, ଆଜି ମଧ୍ୟ ସେଇ ଭିଡ଼ିଓକୁ ବିଚାର କରିବାକୁ ଯାଉଛେ। ଆଜି ତୁଳା ସଂକ୍ରାନ୍ତି, 17/10/2024 ମସିହା ଗୁରୁବାର, ସକାଳ 7:25ରୁ 7:30 ମଧ୍ୟରେ ରବି କନ୍ୟା ରାଶି ଚିତ୍ରା ନକ୍ଷତ୍ରରୁ ସେଇ ଚିତ୍ରା ନକ୍ଷତ୍ର ତୁଳା ରାଶିକୁ ଗମନ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ବିଚାର କରିବାକୁ ଯିବା ସଂକ୍ରାନ୍ତିର ଫଳାଫଳ ଅନୁସାରେ। ରବିଙ୍କର ସ୍ଥିତିକୁ ନେଇ ଆମେ ଫଳ ବିଚାର କରିଛେ। ଏ ହେଉଛି ସ୍ଥୂଳମତ ବିଚାର ଆଜ୍ଞା। ଜନ୍ମଜାତକର ଗ୍ରହ ସ୍ଥିତି କ'ଣ ଅଛି ଏବଂ କି ପ୍ରକାର ସ୍ଥିତି ରହିଛି, ତାର ବିଚାର ମଧ୍ୟ ଆମେ ଜାତକ ଉପରେ ହିଁ କରାଯାଇଥାଏ। କିନ୍ତୁ ସ୍ଥୂଳମତ ବିଚାର କେବଳ ନକ୍ଷତ୍ର ଏବଂ ଗ୍ରହ କେତୋଟି ଆପଣଙ୍କର ଚାରି ଗୋଟି ଗ୍ରହଙ୍କୁ ନେଇ ଆମେ ବିଚାର କରିବାକୁ ଯାଉଛେ। ତା ସହିତ ରବିଙ୍କୁ ମଧ୍ୟ ମାସିକ ହିସାବରେ ଆମେ ନେଉଛେ। ବୃହସ୍ପତି, ଶନି, ରାହୁ, କେତୁ ଏମାନଙ୍କୁ ନେଇ ବିଶେଷତ୍ୱ ଭାବରେ ଆମେ ବିଚାରକୁ ନେଇକି ଯାଉଛେ। ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବାକୁ ଯିବା 12 ଗୋଟି ରାଶିର ଫଳାଫଳ ବିଷୟରେ ଏବଂ 27 ଗୋଟି ନକ୍ଷତ୍ରର ଫଳାଫଳ ବିଷୟରେ। କେଉଁ ରାଶି ପାଇଁ ଶୁଭ, କେଉଁ ନକ୍ଷତ୍ର ପାଇଁ ଶୁଭ, କେଉଁ ରାଶି ପାଇଁ ଅଶୁଭ, କେଉଁ ନକ୍ଷତ୍ର ପାଇଁ ଅଶୁଭ, ଆମେ ସେ ବିଷୟରେ ବିଚାର କରିକି ଯିବା ଏବଂ ତାର ପ୍ରତିକାର ସହିତ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମେଷ ରାଶି ବିଷୟରେ। ମେଷ ରାଶି ଆପଣଙ୍କର ଦ୍ୱିତୀୟରେ ରହିଲେ ବୃହସ୍ପତି, ବକ୍ରଗତି କରିଛନ୍ତି, ତାଙ୍କ ସହିତ ରହୁଛନ୍ତି ୟୁରାନସ୍, ଯେଉଁକି ଇନ୍ଦ୍ର। ଆପଣଙ୍କର ଷଷ୍ଠରେ ରହିଲେ କେତୁ, ଦଶମ ରହିଲେ ପ୍ଲୁଟୋ, ଯାହାକୁ ଯମ ବୋଲି କୁହାଯାଉଛି, ଏବଂ ଏକାଦଶରେ ରହିଲେ ଶନି, ବକ୍ରଗତି ଆଜ୍ଞା। ତା ସହିତ ଦ୍ୱାଦଶରେ ରହିଲେ ରାହୁ ଏବଂ ନେପଚୁନ୍, ସେ ବି ମଧ୍ୟ ବକ୍ରଗତି କରିଛନ୍ତି ଆଜ୍ଞା। ମନସ୍ତାପ ବଢ଼ିବ, ଆର୍ଥିକ ସ୍ଥିତିରେ କିଛି ଦୁର୍ବଳ ରହିବ, କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଲାଗି ରହିବ, ପାରିବାରିକ ସମସ୍ୟା ନେଇ ଟିକେ ଚିନ୍ତିତ ରହିବେ, ସ୍ୱାସ୍ଥ୍ୟଜନିତ କଷ୍ଟ କିଛି ଦେଖାଦେଇପାରେ, କୌଣସି ପ୍ରକାର ସାମୟିକ ଦୁର୍ଘଟଣା, ଶତ୍ରୁ ବୃଦ୍ଧି ଏବଂ ସ୍ୱାସ୍ଥ୍ୟଜନିତ କଷ୍ଟ କିଛିଟା ଦେଖାଦେଇପାରେ ଆଜ୍ଞା। ବିଶେଷ ଭାବରେ ଆଂଶିକ ଶୁଭଫଳ ରହୁଛି। ହଠାତ୍ କୌଣସି ପ୍ରକାର ଆର୍ଥିକ ସ୍ଥିତିର ସୁଧାର ଆସିଯାଇପାରେ କିମ୍ବା କୌଣସି ବନ୍ଧୁର ସହଯୋଗରେ ଆପଣ କିଛିଟା ପରିବର୍ତ୍ତନ ଯୋଗ ଦେଖାଦେଇପାରେ। କିନ୍ତୁ ମନସ୍ତାପ, ଶାରୀରିକ କଷ୍ଟ ଏବଂ ଗୁପ୍ତ ଶତ୍ରୁତା, ତନ୍ତ୍ର ଗୁଣିଗାରେଡ଼ି ଜନିତ ଆଭାସ କିମ୍ବା କୌଣସି ଶତ୍ରୁତାର ଆଭାସ ନେଇ କଷ୍ଟ ପାଇପାରନ୍ତି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି 1/1। ଆପଣଙ୍କ ପାଇଁ ବୃହସ୍ପତି ଏବଂ ରବି ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ମନସ୍ତାପ, ପାରିବାରିକ ସଙ୍କଟ, ଆର୍ଥିକ ସ୍ଥିତିର ଦୁର୍ବଳତା ଏବଂ କୌଣସି ପ୍ରକାର କର୍ମକ୍ଷେତ୍ରରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। କୌଣସି ପ୍ରକାର ଶାରୀରିକ ରୋଗ କଷ୍ଟ ବା ମାନସିକ ଅଶାନ୍ତି ଦେଖାଦେବ, କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କର କିଛିଟା ପରିବର୍ତ୍ତନ ଯୋଗ ରହୁଛି ଆଜ୍ଞା। ଚାକିରିରେ ଉନ୍ନତି ନହେଲେ ବି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟ ମଧ୍ୟ ଯଦିଓ ଏତେଟା ଲାଭ ନାହିଁ, ତଥାପି ଚଳନୀୟରୁ ବହୁତ ଉନ୍ନତ ଧରଣର ରହିବ ଏବଂ ସ୍ୱାସ୍ଥ୍ୟର ସ୍ଥିତି କିଛିଟା ପରିବର୍ତ୍ତନ ଯୋଗ ରହୁଛି ଆଜ୍ଞା। ଶତ୍ରୁ ବିଜୟ ଲାଭ ଏବଂ ଅଚାନକ ଧନ ଲାଭର ଯୋଗ ମଧ୍ୟ କିଛି ଆଭାସ ରହିବ ଆଜ୍ଞା। କୌଣସି କ୍ଷେତ୍ରରୁ ହଉ, ତା ନୁହେଁ ଯେ କିଏ ଆପଣଙ୍କୁ ପଳେଇ ଦେଇଦେବ, ତା ନୁହେଁ ଆଜ୍ଞା। କିଛି କର୍ମରୁ ଫଳରୁ କିଛି ଅଂଶରୁ ବହୁ ମାତ୍ରାରେ କିଛି ଫଳ ମିଳିବାର ସମ୍ଭାବନା ରହୁଛି ଏବଂ ଯାନବାହନ ଭୂ ସମ୍ପତ୍ତି କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ, ତଥାପି ହାତ ମାପି ଟିକେ ଚାଖଣ୍ଡେ ଚାଲିବେ। କାରଣ ଯେହେତୁ ଯୋଗ ଅନୁସାରେ ମନସ୍ତାପ ଏବଂ କୌଣସି ମାନେ ନୀଚ ଲୋକଙ୍କ ଦ୍ୱାରା କିଛିଟା ଅପବ୍ୟୟ ହେବାର ସମ୍ଭାବନା ରହୁଛି, ସେଥିପ୍ରତି ଟିକେ ଜଗି ରହି ଚଳିବା ନିହାତି ଭଲ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ, ପ୍ରତିଦିନ ସୂର୍ଯ୍ୟନାରାୟଣଙ୍କୁ ଟିକେ ଆରାଧନା କରନ୍ତୁ ଏବଂ ଯଦି ପାରୁଛନ୍ତି ଗାଈଙ୍କୁ କିଛି ଖାଇବାକୁ ଦେବା ସହିତ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଦ୍ୱିଜା ନକ୍ଷତ୍ର ମେଷ ରାଶି 2/1। ବହୁତ ଅଶୁଭ ଫଳ ମିଳିବ ଆଜ୍ଞା। ଆର୍ଥିକ ସ୍ଥିତିର ଯଦି କିଛିଟା ସୁଧାର ଆସିବ, କିନ୍ତୁ ସାମୟିକ ଦୁର୍ଘଟଣା, ଇଚ୍ଛାତନ୍ତ୍ର ପ୍ରତିବନ୍ଧକ, ତନ୍ତ୍ର ଗୁଣିଗାରେଡ଼ି ଜନିତ ଆଭାସ ଏବଂ ପାରିବାରିକ ସଙ୍କଟ, ହଠାତ୍ କୌଣସି ପ୍ରକାର ସ୍ୱାସ୍ଥ୍ୟଜନିତ କଷ୍ଟ ହେଉ ବା କୌଣସି ସାମୟିକ ଦୁର୍ଘଟଣାର ମଧ୍ୟ କିଛି ଆଭାସ ରହୁଛି ଆଜ୍ଞା। ତା ସହିତ ପାରିବାରିକ ସଙ୍କଟ, ଆର୍ଥିକ ସଙ୍କଟ କିଛି ମାତ୍ରାରେ ଲାଗି ରହିବ, କିନ୍ତୁ ଆୟ ଆସିବ, କିନ୍ତୁ ବ୍ୟୟ ତା'ର 2 ଗୁଣାରୁ 3 ଗୁଣା ଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଟିକେ ସତର୍କ ରହିବେ। ବିଦେଶ ଯାତ୍ରା ଯଦି ବିଦେଶକୁ ଯାଉଥାନ୍ତି, ତାହେଲେ ମଧ୍ୟ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟ ବହୁ ମାତ୍ରାରେ ବଢ଼ିଯିବାର ସମ୍ଭାବନା ଅଛି। କୋର୍ଟ କଚେରୀ, ମାଲି ମକଦ୍ଦମା, ଏପରିକି ତନ୍ତ୍ର ଭୂତାଣୁଜନିତ କଷ୍ଟ ବା କୌଣସି ସାମୟିକ ଦୁର୍ଘଟଣାର ମଧ୍ୟ କିଛି ଆଭାସ ରହୁଛି ଆଜ୍ଞା। ସେଥିପ୍ରତି ଟିକେ ସଜାଗ ରହିବେ, କାରଣ ଏ ମାସ ପାଇଁ ସ୍ଥିତି ଆପଣଙ୍କ ପାଇଁ ବିଶେଷ ଭାବରେ ବହୁ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ମାତ୍ର 10 ଭାଗରୁ 20 ଭାଗ ଯଦି ପଜିଟିଭ ଶୁଭ ଫଳ ରହୁଛି, ତଥାପି ଜଗି ରହି ଚଳିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ। ତା ସହିତ ଯଦି ପାରୁଛନ୍ତି ଗାଈକୁ ବା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ ପ୍ରତି ଶନିବାର ଶିବ ମନ୍ଦିର ଟିକେ ଦର୍ଶନ କରନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, କୃତ୍ତିକା ନକ୍ଷତ୍ର, ମେଷ ରାଶି, 3/1। ଆର୍ଥିକ ସ୍ଥିତିର କିଛି ଦୁର୍ବଳତା ରହିବ, ମାନସିକ ସ୍ଥିତି କିଛିଟା ତ୍ରୁଟି ଦେଖାଦେବ ଏବଂ ପାରିବାରିକ ସମସ୍ୟା ନେଇ ଟିକେ ଚିନ୍ତିତ ରହିବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ପ୍ରତିବନ୍ଧକ ଦେଖାଦେଇପାରେ। ବେପାର ବାଣିଜ୍ୟରେ ମଧ୍ୟ କିଛି ହାନି ହେଇଯିବ ଆଜ୍ଞା। ଦୂରଯାତ୍ରା ଏବଂ ତୀର୍ଥଯାତ୍ରା କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ, କିନ୍ତୁ ଆର୍ଥିକ ସ୍ଥିତି ସଚଳ ରହିବ। କିନ୍ତୁ କର୍ମକ୍ଷେତ୍ରରେ ବ୍ୟତିବ୍ୟସ୍ତତା ଲାଗି ରହିବ, ଶତ୍ରୁବୃଦ୍ଧି ବଢ଼ିବ। ତନ୍ତ୍ର, ଗୁଣିଗାରେଡ଼ି, ଭୂତାଣୁଜନିତ ଆଭାସରୁ କିଛିଟା ଯଦି ରକ୍ଷା ମିଳୁଛି, ତଥାପି ମନସ୍ତାପ ବଢ଼ିବା ସହିତ ପାରିବାରିକ ସମସ୍ୟା ନେଇ ଟିକେ ଚିନ୍ତିତ ରହିବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟ କିଛି ମାତ୍ରାରେ ଆପଣଙ୍କୁ ସହଯୋଗ ମିଳିବ। ଆର୍ଥିକ ସ୍ଥିତିର କିଛି ସୁଧାର ଆସିବ। ବନ୍ଧୁ ସହଯୋଗ ମିଳିବାର ମଧ୍ୟ ସମ୍ଭାବନା ରହିଛି। ପାରିବାରିକ ସ୍ଥିତିରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ଦେଖାଦେବ, ତଥାପି ଜଗି ରହି ଚଳିବା ନିହାତି ଆବଶ୍ୟକ। କେଉଁ ମୁହୂର୍ତ୍ତରେ କେଉଁ ପ୍ରକାର ଝଟକା ଆସିବ ତାହା କହିବା ସମ୍ଭବପର ନୁହେଁ। ସେଥିପ୍ରତି ଏ ମାସର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ କିଛିଟା ଶୁଭଫଳ ନିଶ୍ଚିତ ଭାବରେ ମିଳିବ। ପ୍ରତ୍ୟେକ ଦିନ ରବିନାରାୟଣଙ୍କର ବ୍ରତ, ରବିନାରାୟଣଙ୍କ ରବିବାର ଦିନଟା ଟିକେ ନିଷ୍ଠା କରନ୍ତୁ, ଗୁରୁ ଗୁରୁଜନଙ୍କୁ ଟିକେ ଆଶୀର୍ବାଦ ନିଅନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ବୃଷ ରାଶି ବିଷୟରେ। ବୃଷ ରାଶି, ଆପଣଙ୍କର ଜନ୍ମ ବୃହସ୍ପତି ୟୁରେନସ୍ ରହୁଛନ୍ତି ବକ୍ରଗତି, ଦୁଇ ଜଣ ଯାକ ବକ୍ରଗତି କରିଛନ୍ତି। ପଞ୍ଚମରେ ରହିଲେ କେତୁ, ଆପଣଙ୍କର ନବମରେ ରହିଲେ ପ୍ଲୁଟୋ ଯମ ଏବଂ ଦଶମରେ ରହିଲେ ଶନି, ସେ ବି ମଧ୍ୟ ବକ୍ରଗତି କରିଛନ୍ତି ଆଜ୍ଞା। ଏକାଦଶରେ ରହିଲେ ରାହୁ ଏବଂ ନେପଚୁନ୍। ଆମେ ତ ବୃହସ୍ପତିଙ୍କର ବକ୍ରଗତି ଫଳ କହିଛନ୍ତି ଆଜ୍ଞା, ତା ଭିତରେ କିଛିଟା ସାମଞ୍ଜସ୍ୟ ନେଇ ଆପଣ ନିଶ୍ଚିତ ଭାବରେ ବିଚାରକୁ ନେବେ। ମାନସ୍ତାପ ବଢ଼ିବ, କର୍ମକ୍ଷେତ୍ରରେ ଅସ୍ଥିରତା ଲାଗି ରହିବ, ସନ୍ତାନ ସନ୍ତତି ନେଇ ଟିକେ କଷ୍ଟ ଅନୁଭବ କରିବେ, ଇଚ୍ଛାତନ୍ତ୍ରରେ କିଛି ପ୍ରତିବନ୍ଧକ ମଧ୍ୟ ରହିବ ଆଜ୍ଞା। ବହୁ ଦିନର ଆଶା ଆକାଂକ୍ଷା ଭିତରେ କିଛିଟା ଧୂଳିସାତ ହେବାର ମଧ୍ୟ ସମ୍ଭାବନା ରହୁଛି। ସାମୟିକ ଦୁର୍ଘଟଣା ଭୟ ମଧ୍ୟ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ, କୌଣସି ଭୂ ସମ୍ପତ୍ତି ମାଲିମକଦ୍ଦମା, ଭାଇ ବା ଭାତୃବିବାଦ, ଭୂ ସମ୍ପତ୍ତି ନେଇ କିଛିଟା ଦ୍ୱନ୍ଦ୍ୱ ଦେଖା ଦେଇପାରେ ଏବଂ ମନସ୍ତାପ ଟିକେ ବଢ଼ିଯିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ମାନେ ହୁଏତ କିଛିଟା ତ୍ରୁଟି ଦେଖାଦେଇପାରେ। ବେପାର ବାଣିଜ୍ୟ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ, ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ଶୁଭଫଳ କିଛି ମାତ୍ରାରେ ଯଦିଓ ରହିଛି, ତଥାପି ଜଗି ରହି ଚଳିବା ନିହାତି ଆବଶ୍ୟକ। ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, କୃତିକା ନକ୍ଷତ୍ର, ବୃଷ ରାଶି, 3/2। ମନସ୍ତାପ ଟିକେ ବଢ଼ିବ, ରୋଗ କଷ୍ଟର କିଛିଟା ଆଭାସ ଦେଖାଦେଇପାରେ, ଶତ୍ରୁବୃଦ୍ଧି ଟିକେ ବଢ଼ିଯାଇପାରନ୍ତି, ମାନସିକ ଅଶାନ୍ତି ଟିକେ ଦେଖାଦେବ ଆଜ୍ଞା। କିନ୍ତୁ କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଭଳି ଯୋଗ ନିଶ୍ଚିତ ଭାବରେ ଦେଖାଦେବ। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ଆପଣଙ୍କର ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣଙ୍କୁ ମିଳିବ, ବନ୍ଧୁତାର ସହଯୋଗ ମିଳିବ। ସନ୍ତାନ ସନ୍ତତି କ୍ଷେତ୍ରରେ କିଛିଟା ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ ଏବଂ ଆର୍ଥିକ ସ୍ଥିତି କିଛି ମାତ୍ରାରେ ସ୍ୱଚ୍ଛଳ ହେବାର ମଧ୍ୟ ସମ୍ଭାବନା ରହୁଛି ଏବଂ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ। କିନ୍ତୁ ସ୍ଥାନାନ୍ତରିତ ବୃଥା ଭ୍ରମଣ ଏବଂ ଶାରୀରିକ କଷ୍ଟ ଟିକେ ବଢ଼ିଯାଇପାରେ, ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଆପଣଙ୍କର ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଟିକେ ଆରାଧନା କରନ୍ତୁ। ଯଦି ପାରୁଛନ୍ତି ଗାଈକୁ କିଛି ଖାଇବାକୁ ଦେବା ସହିତ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2। କର୍ମକ୍ଷେତ୍ରରେ ପ୍ରତିବନ୍ଧକ ଆସିଯିବ ଆଜ୍ଞା। ଚାକିରିରେ କୌଣସି ପ୍ରକାର ତ୍ରୁଟି ଦେଖାଦେଇପାରେ ଏବଂ ଆପଣଙ୍କର ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ ଦେଖାଦେବ, ଯେଉଁଟାକି ଆପଣଙ୍କର ପାରିବାରିକ ସଙ୍କଟ, ସନ୍ତାନ ସନ୍ତତି ନେଇ କଷ୍ଟ ଏବଂ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ, କୌଣସି ଗୁପ୍ତ ଶତ୍ରୁତା ବା କୌଣସି ସାମୟିକ ଦୁର୍ଘଟଣା ଜନିତ ଆଭାସ, ତା ସହିତ ତନ୍ତ୍ର ଗୁଣିଗାରେଡ଼ି ହେଉ ବା କୌଣସି ଭୂତାଣୁ ଟେଣ୍ଡେନ୍ସିର ପ୍ରଭାବ କିଛି ମାତ୍ରାରେ ପରିବାର ଉପରେ ହେଉ ବା ଆପଣଙ୍କ ଉପରେ ମଧ୍ୟ କିଛିଟା ପ୍ରଭାବ ରହିବ। ସେଥିପ୍ରତି ସତର୍କ ରହିବା ନିହାତି ଦରକାର। ଆପଣଙ୍କର ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ସ୍ୱାସ୍ଥ୍ୟ ପ୍ରତି ଟିକେ ଜଗି ରହିବା ନିହାତି ଆବଶ୍ୟକ। ଯଦି କୌଣସି ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କରିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଟିକେ ସତର୍କତା ରହିବା ନିହାତି ଆବଶ୍ୟକ। ଏବଂ ମାନସିକ ସ୍ଥିତି ଯଦି ସୁଧାର ଆସୁଛି, ଆର୍ଥିକ ସ୍ଥିତିରେ ଯଦିଓ କିଛିଟା ପରିବର୍ତ୍ତନ ଯୋଗ ରହିଛି, ତଥାପି ଜଗି ରହି ଚଳିବା ନିହାତି ଆବଶ୍ୟକ। କାରଣ କୌଣସି ଚୋର ହେଉ ବା କୌଣସି ଠକାମି ଦ୍ୱାରା ହେଉ ବା କୌଣସି ଗୁପ୍ତ ଶତ୍ରୁତାକୁ ନେଇ ହେଉ, ଯାହାହେଲେ କିଛି ନା କିଛି ଗୋଟେ ତ୍ରୁଟି ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଯଦି ପାରୁଛନ୍ତି କୁଆ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଏ ମାସର ସ୍ଥିତି କିଛିଟା ସୁଧାର ନିଶ୍ଚିତ ଭାବରେ ଆସିବ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏ ମାସର ସ୍ଥିତି ଆପଣଙ୍କୁ ଯେଉଁଟା କୁହାଯାଏ ଧନବର୍ଷା ଯୋଗ ଭଳି ଯୋଗ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେଇଯିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାରରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଏବଂ ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ, ପାରିବାରିକ ସ୍ଥିତି ସୁଧାର ଆସିବ। ରତ୍ନ ଆଭୂଷଣ ଲାଭ ଯୋଗ ଭଳି ଯୋଗ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ ଆଜ୍ଞା। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ବହୁତ ସଫଳତା ଲାଭ କରିବେ। ଶତ୍ରୁ ବିଜୟ ଲାଭ ଯୋଗ ରହିଛି ଆଜ୍ଞା। ସବୁଠାରୁ ବଢ଼ିଆ ଯୋଗ ଆଜ୍ଞା ରହିଛି। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଛୋଟ ପିଲାମାନଙ୍କୁ ଯଦି ପାରୁଛନ୍ତି କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମିଥୁନ ରାଶି ବିଷୟରେ। ମିଥୁନ ରାଶି ଆପଣଙ୍କର ଚତୁର୍ଥରେ କେତୁ, ଅଷ୍ଟମରେ ପ୍ଲୁଟୋ, ଯମ ଯାହାକୁ କୁହାଯାଉଛି, ଏବଂ ନବମରେ ରହିଲେ ଶନି ଆଜ୍ଞା, ବକ୍ରଗତି ବୃଦ୍ଧ ଶନି ଆଜ୍ଞା। ଆପଣଙ୍କର ଦଶମରେ ରହିଲେ ରାହୁ, ନେପଚୁନ୍ ବକ୍ରଗତି। ଏକାଦଶରେ ରହିଲେ ଆପଣଙ୍କର ବୃହସ୍ପତି ଏବଂ ଆପଣଙ୍କର ଇନ୍ଦ୍ର ୟୁରେନସ୍, ସେ ବି ମଧ୍ୟ ଆଜ୍ଞା ବକ୍ରଗତି, ଯାହାଦ୍ୱାରା ପାରିବାରିକ ଶତ୍ରୁତା, ମାଆଙ୍କ ପକ୍ଷରେ ପୀଡ଼ା ବା ମାତୃସ୍ଥାନୀୟ କ୍ଷେତ୍ରରେ କୌଣସି ପ୍ରକାର ତ୍ରୁଟି ଦେଖାଦେଇପାରେ। ହଠାତ୍ କୌଣସି ପ୍ରକାର ଦୁର୍ଘଟଣାର ଭୟ ମଧ୍ୟ ସୂଚନା ଦେଉଛି ଆଜ୍ଞା। ଆର୍ଥିକ ସ୍ଥିତି ମଧ୍ୟ ଟିକେ ଦୁର୍ବଳ ହେଇଯିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଟିକେ ହତାଶ ଲାଗି ରହିବ, ଗୁପ୍ତ ଶତ୍ରୁତା ଲାଗି ରହିବେ। କିନ୍ତୁ ନୀଚ ଲୋକଙ୍କ ଦ୍ୱାରା ଅର୍ଥ ଉପାର୍ଜନର କିଛିଟା ସୂତ୍ର ଆପଣ ପାଇବେ ଆଜ୍ଞା। ସ୍ୱାସ୍ଥ୍ୟର କିଛିଟା ଯଦିଓ ପରିବର୍ତ୍ତନ ରହିଛି, ତଥାପି ଜଗି ରହି ଚଳିବା ନିହାତି ଆବଶ୍ୟକ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ପ୍ରତିଘାତ ଆସିବା ସହିତ ଆର୍ଥିକ ସ୍ଥିତି ମଧ୍ୟ କିଛିଟା ଦୁର୍ବଳ ହେଇଯିବ ଆଜ୍ଞା। ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, 5/3 ମୃଗଶିରା ନକ୍ଷତ୍ର, ମିଥୁନ ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ମିଳିବା ସହିତ ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଋଣମୁକ୍ତ ଭଳି ଯୋଗ ସୃଷ୍ଟି କରିବ ଆଜ୍ଞା। ପାରିବାରିକ ବନ୍ଧୁ ସହଯୋଗ ମିଳିବା ସହିତ ନୂତନ ବସ୍ତ୍ର, ରତ୍ନ ଆଭୂଷଣ ଲାଭ ଯୋଗ, ଯେଉଁଟାକି ଧନବର୍ଷା ଭଳି ଯୋଗ ଆପଣଙ୍କ ପାଇଁ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ପାରିବାରିକ ସ୍ଥିତି ସୁଧାର ଆସିବା ସହିତ ଋଣମୁକ୍ତ ଭଳି ଯୋଗ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖାଦେବ। ଏ ମାସର ସ୍ଥିତି ଆପଣଙ୍କର ମଧ୍ୟମର ବହୁତ ଶୁଭ ଫଳଦାୟକ ରହୁଛି। ପ୍ରତ୍ୟେକ ଦିନ ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ। ଛୋଟ ପିଲାମାନେ ହୁଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ମିଷ୍ଟାନ୍ନ ବା ମିଠା ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 6/3 ଆରାଧ୍ରା ନକ୍ଷତ୍ର, ମିଥୁନ ରାଶି। କେବଳ କର୍ମକ୍ଷେତ୍ରରେ କିଛିଟା ତ୍ରୁଟି ଦେଖା ଦେଇପାରେ ଆଜ୍ଞା। ଚାକିରିରେ ଉନ୍ନତି ପଦୋନ୍ନତି ନେଲେ ବି କିଛିଟା ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟ କିଛିଟା ଅସ୍ଥିରତା ଲାଗି ରହିବ। କୌଣସି ଚୋର ଖଣ୍ଟ ବା କୌଣସି ଟାଉଟରଙ୍କ ହାବୁଡ଼ରେ ପଡ଼ି କୌଣସି ପ୍ରକାର ଅର୍ଥହାନି ହେବାର ଯୋଗ ରହୁଛି। ସାମୟିକ କୌଣସି ତନ୍ତ୍ର ଭୂତାଣୁତ କଷ୍ଟ ହେଉ ବା କୌଣସି ପ୍ରକାର ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛି ତ୍ରୁଟି ଦେଖାଦେବ ଏବଂ ଯେଉଁ ନୀଚ ଲୋକଙ୍କ ଦ୍ୱାରା କିଛିଟା ପ୍ରତିଘାତ ଆସିବାର ସମ୍ଭାବନା ରହୁଛି। ସେଥିପ୍ରତି ଟିକେ ସଜାଗ ରହିବେ। କୌଣସି ପ୍ରକାର ଦୁର୍ଘଟଣା ଭୟ, ଦୁର୍ଘଟଣା ଅର୍ଥାତ୍ ଅର୍ଥହାନି ଯୋଗର କିଛିଟା ପ୍ରଭାବ ରହୁଛି ଆଜ୍ଞା। ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ।
କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ଅଛି। ଆପଣଙ୍କର ପାରିବାରିକ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ କ୍ଷେତ୍ରରେ କିଛି ସହଯୋଗ ପାଇବେ ଏବଂ ଆପଣଙ୍କର ଯେଉଁ ରହୁଛି କାର୍ଯ୍ୟଶୈଳୀ କ୍ଷେତ୍ରରେ କିଛିଟା ତ୍ରୁଟି ହେଲେ ମଧ୍ୟ କିନ୍ତୁ ଆର୍ଥିକ ସ୍ଥିତି କିଛି ମାତ୍ରାରେ ପରିବର୍ତ୍ତନ ଯୋଗ ମଧ୍ୟ ରହୁଛି। ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ହେଉ ବା ସାମାଜିକ ପ୍ରତିଷ୍ଠାନ କ୍ଷେତ୍ରରେ ଆପଣ ଶୁଭ ଲାଭ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ଏ ଯେଉଁ ଆପଣଙ୍କର ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ ମଧ୍ୟ କିଛିଟା ସହଯୋଗ ମିଳିବ, କିନ୍ତୁ ନୀଚ ଲୋକଙ୍କ ଠାରୁ ଟିକେ ସତର୍କ ରହିବା ନିହାତି ଆବଶ୍ୟକ। ଏ ମାସର ସ୍ଥିତି ଆପଣ ପାଇଁ ବିଶେଷ ଯଦିଓ ମଙ୍ଗଳଦାୟକ ନୁହେଁ, ବିଶେଷ ଅମଙ୍ଗଳ ବି ନୁହେଁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ ଯଦି ପାରୁଛନ୍ତି। କୁଆ କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 7/3 ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ମାତୃସ୍ଥାନୀୟ ମାଆଙ୍କ ଉପରେ କିଛି ପ୍ରଭାବ ଦେଖାଦେଇପାରେ ଆଜ୍ଞା। ପାରିବାରିକ କ୍ଷେତ୍ରରେ କିଛିଟା ତ୍ରୁଟି ଲାଗି ରହିପାରେ, କିନ୍ତୁ କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିବ। ତଥାପି ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣଙ୍କୁ ମିଳିବ। ପାରିବାରିକ ସ୍ଥିତିରେ ମଧ୍ୟ କିଛି ସୁଧାର ଆସିବ ଏବଂ ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସୁଧାର ଆସିବ। କିନ୍ତୁ ନିଜର ଆତ୍ମୀୟ ସ୍ୱଜନ, ପରିବାର, କୁଟୁମ୍ବ କ୍ଷେତ୍ରରୁ କିଛିଟା ତ୍ରୁଟି ଦେଖାଦେଇପାରେ। ନୂତନ ଯାନବାହନ, ଆପଣଙ୍କର ରତ୍ନ ଆଭୂଷଣ ଲାଭ ଯୋଗର ମଧ୍ୟ କିଛି ଆଭାସ ରହିଛି ଏବଂ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣଙ୍କୁ ମିଳିବ। ଏବଂ ସ୍ୱାସ୍ଥ୍ୟନ୍ତ କଷ୍ଟ, ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। କୌଣସି ପ୍ରକାର ବୃଥା ଭ୍ରମଣ ବା ଅଯଥା ଖର୍ଚ୍ଚାନ୍ତ ବଢ଼ିବାର ସମ୍ଭାବନା ରହୁଛି। ତା ସହିତ ଆପଣଙ୍କର ଯେଉଁ ମାନସିକ ସ୍ତରରେ କିଛି ମାତ୍ରାରେ ତ୍ରୁଟି ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ସେଥିପ୍ରତି ସ୍ୱାସ୍ଥ୍ୟ ପ୍ରତି ଟିକେ ଜଗି ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। କୁଆ କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, କର୍କଟ ରାଶି ବିଷୟରେ। କର୍କଟ ରାଶି ଆପଣଙ୍କର ତୃତୀୟରେ ରହିଲେ କେତୁ ଆଜ୍ଞା। ଆପଣଙ୍କର ତୃତୀୟରେ ରହିଲେ କେତୁ, ଆପଣଙ୍କର ସପ୍ତମରେ ରହିଲେ ପ୍ଲୁଟୋ ଏବଂ ଅଷ୍ଟମରେ ରହିଲେ ଶନି ବକ୍ରଗତି କରିଛନ୍ତି। ନବମରେ ରହିଲେ ରାହୁ, ନେପଚୁନ୍ ବକ୍ରଗତି ଏବଂ ଏକାଦଶରେ ରହିଲେ ବୃହସ୍ପତି, ସେ ବି ମଧ୍ୟ ବକ୍ରଗତି କଲେ ଆଜ୍ଞା। ଯାହାଦ୍ୱାରା ମନସ୍ତାପ ବଢ଼ିବା ସହିତ ଆର୍ଥିକ ସ୍ଥିତି ଦୁର୍ବଳ କରିବ, ପାରିବାରିକ ସମସ୍ୟା ଟିକେ ବଢ଼ିଯିବ ଆଜ୍ଞା। ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ କିଛି ତ୍ରୁଟି ଦେଖାଦେଇପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣଙ୍କ ବଢ଼ିଯାଇପାରେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛିଟା ଆଘାତ ଆସିଯାଇପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ମିଳିବାର ସମ୍ଭାବନା ରହୁଛି। ଭାତୃବିବାଦ, ସ୍ୱଜନ ବିରୋଧର ମଧ୍ୟ କିଛି ଆଭାସ ରହୁଛି ଆଜ୍ଞା। ଯଦିଓ ଆର୍ଥିକ ସ୍ଥିତିରେ ଯଦିଓ କିଛିଟା ସୁଧାର ଆସିବ, ତଥାପି ଗୁଜୁରାଣ ମେଣ୍ଟାଇବା ଠାରୁ ଆହୁରି ନ୍ୟୁନ ହୋଇଯିବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, 7/4 ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ। କିନ୍ତୁ ପାରିବାରିକ ସଙ୍କଟ, ଭାତୃବିବାଦ, ନିଜର ପରାକ୍ରମ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ। କିନ୍ତୁ ଆପଣଙ୍କର ବହୁତ ଦିନର ଆଶା ଏବଂ ଭରସା କ୍ଷେତ୍ରରେ କିଛିଟା ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ। କେବଳ ପାରିବାରିକ ସମସ୍ୟା ଏବଂ ଭାତୃବିବାଦ, ସ୍ୱଜନ ବିରୋଧ ଏବଂ ମାନସିକ ଅସ୍ଥିରତା ଏବଂ ଯେଉଁ କିଛି କ୍ଷେତ୍ରରେ ଆପଣ କିଛିଟା ପ୍ରତିବନ୍ଧକ ହେବା ଭଳି କାମ ଗୁଡ଼ିକ ଟିକେ ବ୍ରେକ୍ ଲାଗିବ, ତାପରେ ଆପଣ ଚେଷ୍ଟା ବଳରେ ପୁଣି ତାକୁ ସୁଧାର ଆଣିବେ। ଏଇଭଳି ଯୋଗ ନିଶ୍ଚିତ ଭାବରେ ଦେଖାଦେବ। ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣଙ୍କୁ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ମଧ୍ୟ ସ୍ଥିରତା ରହିବ। କିନ୍ତୁ ସ୍ୱାସ୍ଥ୍ୟ, ମାନସିକ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ଆର୍ଥିକ ସ୍ଥିତି ଯଦିଓ ବିଶେଷ ଅଶୁଭ ନୁହେଁ, ତଥାପି ମଧ୍ୟ ବିଶେଷ ଶୁଭକର ନୁହଁ। ତେଣୁ ସେଥିପାଇଁ ଚଳନୀୟ ସ୍ତରରେ ରହୁଛି। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ ଯଦି ପାରୁଛନ୍ତି। ଛୋଟ ପିଲାମାନଙ୍କୁ, କୁଆ କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 8/4 ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଇଚ୍ଛାତନ୍ତ୍ରରେ କିଛିଟା ପ୍ରତିବନ୍ଧକ ଦେଖାଦେଇପାରେ ଆଜ୍ଞା। ହେବା ଭଳି କାମର କିଛିଟା ତ୍ରୁଟି ଦେଖାଦେଇପାରେ। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ଏବଂ ଶାରୀରିକ କଷ୍ଟ, କୌଣସି ସାମୟିକ ଦୁର୍ଘଟଣା କାଁ ଭାଁ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଶିରା ସ୍ନାୟୁଜନିତ କଷ୍ଟ କିମ୍ବା ଗ୍ୟାସ୍ ଜନିତ କଷ୍ଟ ଆପଣ ନିଶ୍ଚିତ ଭାବରେ ଟିକେ ଅନୁଭବ କରିବେ ଆଜ୍ଞା।
ପାରିବାରିକ ସ୍ଥିତିର କିଛିଟା ସୁଧାର ଆସିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ଉନ୍ନତି, ପଦୋନ୍ନତି ଲାଭ ଯୋଗ ନହେଲେ ବି ସ୍ଥିରତା ଆପଣ ବଜାୟ ରଖିବେ। ବେପାରରେ ମଧ୍ୟ କିଛିଟା ଉନ୍ନତି ଲାଭ ଯୋଗ ନହେଲେ ବି ଆପଣ ବେପାର ଚଳନୀୟ ସ୍ତରରେ ରହିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବ। କେବଳ ଆର୍ଥିକ ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ। ବନ୍ଧୁ ବିରୋଧ ଟିକେ ଲାଗିବାର ସମ୍ଭାବନା ରହୁଛି ଆଜ୍ଞା। ତେଣୁ ଅତିଭାବେ ଗୌରନଷ୍ଠା କେଉଁଠି କରିବେ ନାହିଁ। ଯଦି ଅତିଭାବତା ରଖନ୍ତି, ତାହେଲେ ତାଠାରୁ ଟିକେ ସତର୍କ ରହିବା ନିହାତି ଆବଶ୍ୟକ, କାରଣ ଆପଣଙ୍କ ନିଜ ଲୋକ ହିଁ ନିଜ ଶତ୍ରୁତା ସୃଷ୍ଟି ହେବ। କର୍ମକ୍ଷେତ୍ରରେ ଆପଣଙ୍କର ଯେଉଁ ରହୁଛି ଯେ ବିଦେଶ ପୁଞ୍ଜି, ବିଦେଶ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ କିଛିଟା ତ୍ରୁଟି ଯଦିଓ ଦେଖାଦେଉଛି, ଚେଷ୍ଟା ବଳରେ ଆପଣ କିଛିଟା ପରିବର୍ତ୍ତନ ଯୋଗ ମଧ୍ୟ ରହିଛି। ଏ ସ୍ଥିତି ଅନୁସାରେ ଆପଣଙ୍କର ମଧ୍ୟମରୁ ବହୁତ ଶୁଭଫଳ ଯୋଗ ରହୁଛି ଆଜ୍ଞା। ପ୍ରତ୍ୟେକ ଦିନ ଶିବ ଦୁର୍ଗାଙ୍କର ଆରାଧନା କରନ୍ତୁ। ଯଦି ପାରୁଛନ୍ତି ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 9/4, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। 9/4, ମାନସିକ ଅଶାନ୍ତି ବଢ଼ିବା ସହିତ ସାମୟିକ ଦୁର୍ଘଟଣା, କୌଣସି ଶାରୀରିକ କଷ୍ଟ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ ଆଜ୍ଞା। ଏପରିକି ଯାଉଥିବା ଜିନିଷ ଯେ ଫେରସ୍ତ ଆସିବ ତାହା କେବେ ଆଶା ବି ରଖିବା କଷ୍ଟକର ହେଇଯିବ ଆଜ୍ଞା। ଆତ୍ମଘାତୀ ଭଳି ଯୋଗର କିଛିଟା ଆଭାସ ମଧ୍ୟ ରହୁଛି ଆଜ୍ଞା। ଭାତୃବିରୋଧ, ସ୍ୱଜନ ବିରୋଧ ସହିତ ସାମୟିକ ଆଘାତ, ମନସ୍ତାପ ଏବଂ ନିଜର ପରାକ୍ରମ ବଳରେ ଯେଉଁ ଆଘାତ, ଯେଉଁ ଗବେଷଣା ବଳରେ ଯେଉଁ ପ୍ରକାର ଚେଷ୍ଟା ଆପଣ ଜାରି ରଖିଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରତିଘାତ ଆସିବ। କର୍ମକ୍ଷେତ୍ରରେ ମଧ୍ୟ କିଛିଟା ପ୍ରତିବନ୍ଧକ ରହିବ। ସନ୍ତାନ ସନ୍ତତି ନେଇ ମଧ୍ୟ ଟିକେ ଚିନ୍ତିତ ରହିବେ ଆଜ୍ଞା। କିନ୍ତୁ ଆର୍ଥିକ ସ୍ଥିତିର ସୁଧାର ଆସିବା ସହିତ ମନସ୍ତାପ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ଅଛି। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହିବ। ଯଦି ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କରିବାକୁ ଚାହୁଁଛନ୍ତି, ତାହେଲେ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଟିକେ ସତର୍କ ରହିବା ନିହାତି ଆବଶ୍ୟକ ଆଜ୍ଞା। ମନସ୍ତାପ ବଢ଼ିଯାଇପାରେ ଏବଂ ଅଶାନ୍ତିର ବାତାବରଣ କିଛିଟା ଦେଖାଦେଇପାରେ। କିନ୍ତୁ ଆର୍ଥିକ ସ୍ଥିତି ଯଦିଓ ଏତେଟା ସ୍ୱଚ୍ଛଳ ନ ହେବ, ତଥାପି ମଧ୍ୟ କିଛି ସ୍ଥିରତା ରହିବ। ବହୁ କାର୍ଯ୍ୟ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହେବ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ସିଂହ ରାଶି ବିଷୟରେ। ସିଂହ ରାଶି ଆପଣଙ୍କର ଦ୍ୱିତୀୟରେ ରହିଲେ କେତୁ, ଷଷ୍ଠରେ ରହିଲେ ଆପଣଙ୍କର ପ୍ଲୁଟୋ, ସପ୍ତମରେ ରହିଲେ ଶନି ବକ୍ରଗତି, ଅଷ୍ଟମରେ ରହିଲେ ରାହୁ ଏବଂ ନେପଚୁନ୍, ସେ ବି ମଧ୍ୟ ବକ୍ରଗତି, ଦଶମରେ ରହିଲେ ବୃହସ୍ପତି ଏବଂ ୟୁରାନସ୍, ଏ ବି ମଧ୍ୟ ବକ୍ରଗତି, ଯାହାଦ୍ୱାରା ବହୁ କାମ ହେବା ଭଳି କାମ ଗୁଡ଼ିକ ପ୍ରତିବନ୍ଧକ ରହିବ। ପାରିବାରିକ ସଙ୍କଟ ଲାଗି ରହିବ, ଆର୍ଥିକ ଅନାଟନ ଟିକେ ରହିବ, ସାମୟିକ ଦୁର୍ଘଟଣା, ସ୍ୱାସ୍ଥ୍ୟଜନିତ କଷ୍ଟ ଏବଂ ମନସ୍ତାପ ବହୁ ସମୟରେ ବଢ଼ିବ ଆଜ୍ଞା। ଆପଣଙ୍କର ଗୋଚର ସ୍ଥିତି ଅନୁସାରେ ସମସ୍ତେ ଆଜ୍ଞା ଦୁସ୍ଥାନଗତ, ଯେଉଁମାନେ କି ପ୍ରତିଘାତର ମୁଖ୍ୟ କାରଣ ରହିଯାଉଛନ୍ତି। ତଥାପି ଧର୍ମବଳ ଏବଂ ସ୍ଥିତିବଳ କିଛି ମାତ୍ରାରେ ପରିବର୍ତ୍ତନ କରିବାର ସମ୍ଭାବନା ରହୁଛି। ଜନ୍ମଜାତକର ସ୍ଥିତି ଅନୁସାରେ ତାକୁ ଦେଖିବା ଦରକାର। ସ୍ୱାସ୍ଥ୍ୟଜନିତ କଷ୍ଟ, କର୍ମକ୍ଷେତ୍ରରେ ପ୍ରତିଘାତ, ଆର୍ଥିକ ସ୍ଥିତିର ଦୁର୍ବଳ ମାନେ ଅସ୍ଥିର, ମାନେ ଆର୍ଥିକ ସ୍ଥିତି ନିଶ୍ଚିତ ଭାବରେ ହାନି ରହିବ। ପାରିବାରିକ ସ୍ଥିତି ମଧ୍ୟ ଟିକେ କଷ୍ଟଦାୟକ ରହିବ ଏବଂ ଇଚ୍ଛାତନ୍ତ୍ର ପ୍ରତିବନ୍ଧକ ରହିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ। ହେବା ଭଳି କାମ ଗୁଡ଼ିକ ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, 10/5, ମଘା ନକ୍ଷତ୍ର, ସିଂହ ରାଶି। କର୍ମକ୍ଷେତ୍ରରେ ଝଟକା ଆସିବ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ଆସିବ ଆଜ୍ଞା। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହୋଇଯାଇପାରେ। କୌଣସି ସାମୟିକ ଦୁର୍ଘଟଣା ବା ଏବଂ ସ୍ୱାସ୍ଥ୍ୟଜନିତ କଷ୍ଟ ଆସିବାର ମଧ୍ୟ ସମ୍ଭାବନା ରହୁଛି। ମାଆଙ୍କ ପକ୍ଷର ପୀଡ଼ା, ପାରିବାରିକ ସଙ୍କଟ ମଧ୍ୟ ବହୁ ସମୟରେ ବଢ଼ିଯିବ ଆଜ୍ଞା। ହଠାତ୍ କୌଣସି ପ୍ରକାର ସାମୟିକ ଦୁର୍ଘଟଣା ବା କୌଣସି ଆଘାତ ଆସିଯାଇପାରେ, ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। କିନ୍ତୁ କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ରହିଛି। ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଯଦିଓ କିଛିଟା ସୁଧାର ଅଛି, ତଥାପି ପାରିବାରିକ ସଙ୍କଟ ଏବଂ ମନସ୍ତାପ, ତା ସହିତ ଶାରୀରିକ କଷ୍ଟ ବଢ଼ିଯାଇପାରେ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ହୁଏତ ପ୍ରତିଘାତ ଆସିବାର ସମ୍ଭାବନା ହେଉଛି। ବେପାର ବାଣିଜ୍ୟରେ ମଧ୍ୟ ହଠାତ୍ କୌଣସି ପ୍ରକାର ଦୁର୍ଘଟଣା ଜନିତ ଭଳି କୌଣସି ଆଘାତ ଆସିଯାଇପାରେ, ସେଥିପ୍ରତି ସଜାଗ ରହିବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସଜାଗ ରହିବା ନିହାତି ଆବଶ୍ୟକ। ଯଦି କୌଣସି ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କରିବାକୁ ଚାହୁଁଥାନ୍ତି, ତାହେଲେ ଜଗି ରହି ଚଳିବା ନିହାତି ଆବଶ୍ୟକ, କାରଣ କୌଣସି ପ୍ରକାର ଆଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା।
ଯଦିବ ନିଜର ପରାକ୍ରମ, ନିଜର ଚେଷ୍ଟା ବଳରେ ଯଦିଓ କିଛିଟା ଆପଣ ସୁଧାର ଆଣିବାକୁ ଚେଷ୍ଟା କରନ୍ତି, ତଥାପି ଆପଣଙ୍କ ପାଇଁ ଟିକେ ବିଚଳିତ କରିବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ସଜାଗ ରହିବେ। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କର ଆରାଧନା କରନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ଯଦି ପାରୁଛନ୍ତି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 11/5, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। କର୍ମକ୍ଷେତ୍ରରେ ସୁଧାର ଆସିବ ଆଜ୍ଞା। କର୍ମକ୍ଷେତ୍ରରେ ଆପଣଙ୍କର ସୁଧାର ଆସିବ ଏବଂ ସନ୍ତାନ ସନ୍ତତି କ୍ଷେତ୍ରରେ କିଛିଟା ସହଯୋଗ ଆପଣ ପାଇବେ, ଭାତୃ ସହଯୋଗ ପାଇବେ। ପରିବାରରେ କିଛିଟା ଯଦି ଆପଣଙ୍କୁ ସପୋର୍ଟ ମିଳିବ, କିନ୍ତୁ ଆର୍ଥିକ ଦଣ୍ଡ, ପାରିବାରିକ ଦଣ୍ଡ, କର୍ମକ୍ଷେତ୍ରରେ କିଛିଟା ତ୍ରୁଟି, ଅର୍ଥାତ୍ ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ଟିକେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ବିଦେଶ ଯାତ୍ରା, ବିଦେଶ ଭ୍ରମଣ କ୍ଷେତ୍ରରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ଆଉ ବହୁ ସମୟରେ ଟିକେ ପ୍ରକାର ଝଟକା, ମାନେ ହଠାତ୍ କୌଣସି ପ୍ରକାର ବିଶୃଙ୍ଖଳା ଭାବ ଭଳି କଷ୍ଟ ଅନୁଭବ ଆପଣ କରିବେ। ଶାରୀରିକ କଷ୍ଟ ହେଉ ବା ଆର୍ଥିକ କଷ୍ଟ ହେଉ ବା ମାନସିକ ସ୍ତରରେ ହେଉ, ବହୁ ସମୟରେ ଟିକେ ବିଚଳିତ ରହିବ। କିନ୍ତୁ ଯେହେତୁ ଆପଣ ରବି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମଙ୍ଗଳଦାୟକ ରହୁଛନ୍ତି, ବୃହସ୍ପତି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହୁଛନ୍ତି, ତେଣୁ କିଛି ମାତ୍ରାରେ ଆପଣଙ୍କ ସୁଧାର ନିଶ୍ଚିତ ଭାବରେ ରହିବ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 12/5। କେବଳ କର୍ମକ୍ଷେତ୍ରରେ କିଛିଟା ଅସ୍ଥିରତା ଲାଗି ରହିବ ଆଜ୍ଞା। ବିଦେଶ ପୁଞ୍ଜି, ବିଦେଶ କ୍ଷେତ୍ରରେ କିଛିଟା ବିଦେଶ ପୁଞ୍ଜି ନିବେଶରେ କିଛିଟା ତ୍ରୁଟି ଦେଖାଦେଇପାରେ ଏବଂ ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି କିଛିଟା ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ କିଛିଟା ସୁଧାର ଆସିବ। ସନ୍ତାନ ସନ୍ତତି କ୍ଷେତ୍ରରେ କିଛିଟା ସହଯୋଗ ମିଳିବ। ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସୁଧାର ଆସିବ। କୌଣସି କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ କିଛିଟା ତ୍ରୁଟି, ମାନେ କିଛିଟା ସୁଧାର ଆସିବାର ସମ୍ଭାବନା ମିଳିବ। ରାଜନୀତିକ କ୍ଷେତ୍ରରେ ମଧ୍ୟ କିଛିଟା ସହଯୋଗ ଆପଣଙ୍କୁ ମିଳିବ ଆଜ୍ଞା। କିନ୍ତୁ କର୍ମକ୍ଷେତ୍ର, ଆର୍ଥିକ କ୍ଷେତ୍ରରେ କିଛି ତ୍ରୁଟି ଦେଖାଦେଇପାରେ ଏବଂ ପ୍ରତିଘାତ ଆସିବାର ମଧ୍ୟ କିଛି ମାତ୍ରାରେ ସହଯୋଗ ମାନେ ଦେଖାଦେଉଛି। ସେଥିପ୍ରତି ଟିକେ ସଜାଗ ରହିବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ଯଦି ପାରୁଛନ୍ତି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, କନ୍ୟା ରାଶି ବିଷୟରେ। କନ୍ୟା ରାଶି, ଆପଣଙ୍କ ଜନ୍ମରେ କେତୁ, ଷଷ୍ଠରେ ରହିଲେ ଶନି, ପଞ୍ଚମରେ ରହିଲେ ଆପଣଙ୍କର ପ୍ଲୁଟୋ ଏବଂ ଆପଣ ସପ୍ତମରେ ରହିଲେ ରାହୁ ଏବଂ ନେପଚୁନ୍, ନବମରେ ରହିଲେ ବୃହସ୍ପତି ଏବଂ ଇନ୍ଦ୍ର, ଦୁଇ ଜଣ ଯାକ ବକ୍ରଗତି କରିଛନ୍ତି ଆଜ୍ଞା। ଯାହାଦ୍ୱାରା ବହୁତ ଗୁଡ଼ାଏ କାମ ହେବା ଭଳି କାମ ଗୁଡ଼ାକ ଟିକେ ମାନେ ଯେଉଁଟାକି ଡିଲେ ହେଇଯିବ, ଯେଉଁଟାକି ଆପଣଙ୍କର କିଛିଟା ବିଳମ୍ବ ଲାଗିବ, କିନ୍ତୁ କାର୍ଯ୍ୟସିଦ୍ଧି ହେବ, କିନ୍ତୁ ଟିକେ ସମୟ ସାପେକ୍ଷ ରହିବ। ପାରିବାରିକ ସଙ୍କଟ ଟିକେ ରହିବ, ମାନସିକ ଅଶାନ୍ତି ଟିକେ ବଢ଼ିଯିବ, ସବୁବେଳେ ବିଚଳିତ ମନୋଭାବ ଟିକେ ନେଇ ରହିବେ ଏବଂ ଇଚ୍ଛାତନ୍ତ୍ରରେ କିଛି ତ୍ରୁଟି ଦେଖାଦେଇପାରେ। ପାରିବାରିକ ସମସ୍ୟା ନେଇ ଟିକେ ଚିନ୍ତିତ ରହିପାରନ୍ତି। ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛିଟା ଯଦିଓ ସୁଯୋଗ ମିଳିବ, କିନ୍ତୁ ବିଳମ୍ବେ କାର୍ଯ୍ୟସିଦ୍ଧି। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, 12/6, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି। ଭାଗ୍ୟ କର୍ମ ଅନୁଷ୍ଠାନ ଆପଣଙ୍କର ଭାଗ୍ୟସ୍ଥାନରେ କିଛିଟା ତ୍ରୁଟି ଦେଖାଦେଇପାରେ ଆଜ୍ଞା। ଇଚ୍ଛାତନ୍ତ୍ର କିଛିଟା ପ୍ରତିବନ୍ଧକ ଆସିପାରେ। ପାରିବାରିକ ସମସ୍ୟା ଟିକେ ଜଟିଳ ରହିଯିବ, ମନସ୍ତାପ ଟିକେ ବଢ଼ିବ, କିନ୍ତୁ ସନ୍ତାନ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। କୋର୍ଟ ମାଲି ମକଦ୍ଦମା କ୍ଷେତ୍ରରେ କିଛିଟା ସୁଧାର ଆପଣଙ୍କର ଆସିବ, ବନ୍ଧୁ ସହଯୋଗ ଆପଣ ପାଇବେ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ଚାକିରିରେ ଉନ୍ନତି, ପଦୋନ୍ନତି କ୍ଷେତ୍ରରେ ମଧ୍ୟ କିଛିଟା ଆପଣଙ୍କ ପଦୋନ୍ନତି ନହେଲେ ବି ସ୍ଥିରତା ଆପଣ ବଜାୟ ରଖିବେ, ଆତ୍ମସ୍ୱାଭିମାନ ଆପଣ ବଞ୍ଚି ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ଉନ୍ନତି ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ ଏବଂ ସ୍ୱାସ୍ଥ୍ୟରେ ମଧ୍ୟ କିଛି ପରିବର୍ତ୍ତନ ଆସିବ। କିନ୍ତୁ ସାମାଜିକ ଚଳନୀ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ ଏବଂ ହେବା ଭଳି କାମର କିଛିଟା ବିଘ୍ନ ଘଟିପାରେ। ହଠାତ୍ କୌଣସି ପ୍ରକାର ଦୁର୍ଘଟଣା ଭୟ ହେଉ ବା ଶାରୀରିକ କଷ୍ଟ ହେଉ, ସ୍ନାୟୁତନ୍ତ୍ର ହେଉ, ଗ୍ୟାସ୍ ହେଉ ବା ବିପି ହେଉ, ଏଭଳି କିଛିଟା ଆଭାସ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ଟିକେ ଖାଲି ଜଗି ରହି ଚଳିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 13/6, ହସ୍ତା ନକ୍ଷତ୍ର, କନ୍ୟା ରାଶି। ଶାରୀରିକ ରୋଗ କଷ୍ଟ, ପାରିବାରିକ ସମସ୍ୟା, ମନସ୍ତାପ, ଅର୍ଥହାନି, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ତା ସହିତ ସ୍ୱାସ୍ଥ୍ୟଜନିତ ସମସ୍ୟା। ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ଆପଣଙ୍କ ଚାକିରିରେ କିଛିଟା ତ୍ରୁଟି ଦେଖାଦେଇପାରେ। ବେପାର ବାଣିଜ୍ୟରେ ମଧ୍ୟ କିଛି ହାନି ଲାଗି ରହିବ। ଆର୍ଥିକ ସମସ୍ୟା ଟିକେ ଲାଗିବାର ମଧ୍ୟ ସମ୍ଭାବନା ରହୁଛି। ଶତ୍ରୁ ବିରୋଧୀ ଶତ୍ରୁତା କ୍ଷେତ୍ରରେ ମଧ୍ୟ କିଛିଟା ତ୍ରୁଟି ରହିବ। ପରର ନୀଚ ଲୋକଙ୍କ କଥା ବା ନୀଚ ଲୋକଙ୍କ ଦ୍ୱାରା କିଛିଟା ତ୍ରୁଟି ଲାଗି ରହିପାରେ ଏବଂ ମନସ୍ତାପ ଟିକେ ବଢ଼ିଯାଇପାରେ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର କ୍ଷେତ୍ରରେ କିଛିଟା ଧୂଳିସାତ ହେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଜଗି ରହି ଚଳିବା ନିହାତି ଆବଶ୍ୟକ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛିଟା ତ୍ରୁଟି ଦେଖାଦେଇପାରେ। ସାମୟିକ ଆର୍ଥିକ ସ୍ଥିତି କିଛିଟା ଦୁର୍ବଳ ରହିଯାଇପାରେ। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ହାତେ ମାପି ଚାଖଣ୍ଡେ ଚାଲିବା ପାଇଁ ଚେଷ୍ଟା କରନ୍ତୁ। ଏ ମାସର ସ୍ଥିତି କ୍ଷେତ୍ର ଅନୁସାରେ ପ୍ରତ୍ୟେକ ଦିନ ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 14/6, ଚିତ୍ରା ନକ୍ଷତ୍ର, କନ୍ୟା ରାଶି। କେବଳ ରବି ଆପଣଙ୍କ ପାଇଁ ଅଶୁଭଦାୟକ ରହୁଛନ୍ତି ଆଜ୍ଞା, କିନ୍ତୁ ଆପଣଙ୍କ ପାଇଁ ଏ ମାସର ସ୍ଥିତି ବହୁତ ଶୁଭ ମଙ୍ଗଳଦାୟକ ରହୁଛି। କେବଳ ଆର୍ଥିକ ମାନସିକ ସ୍ତରରେ କିଛି ଦୁର୍ବଳ ଦେଖାଦେଇପାରେ, କିନ୍ତୁ ତଥାପି ଏ ମାସର ସ୍ଥିତି ଅନୁସାରେ କର୍ମକ୍ଷେତ୍ରରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ଆପଣଙ୍କ ଚାକିରିରେ ଉନ୍ନତି, ପଦୋନ୍ନତି ଏବଂ ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ରହିବା ସହିତ ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ ଆପଣ କିଛିଟା ମାନେ ରାହତ ମିଳିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସୁଧାର ଆସିବ। ପାରିବାରିକ ସ୍ତରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି ଆଜ୍ଞା। ସନ୍ତାନ ସହିତ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ। କିଛି ମାତ୍ରାରେ ଆପଣଙ୍କର ମନସ୍ତାପ ଯାହାକି ଆପଣ ଆଶା କରୁଥିବା ଫଳରେ କିଛିଟା ଊଣା ହେଇପାରେ, ତଥାପି ଆପଣଙ୍କ ପାଇଁ ଏ ମାସର ସ୍ଥିତି ବହୁତ ଶୁଭ ମଙ୍ଗଳଦାୟକ ରହୁଛି ଆଜ୍ଞା। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ଟିକେ ପ୍ରତ୍ୟେକ ଦିନ ଟିକେ ନମସ୍କାର କରନ୍ତୁ। ସୂର୍ଯ୍ୟ ଆରାଧନା ଟିକେ ରଖନ୍ତୁ। ଛୋଟ ପିଲାମାନଙ୍କୁ ଯଦି ପାରୁଛନ୍ତି କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ତୁଳା ରାଶି ଉପରେ। ତୁଳା ରାଶି ଆପଣଙ୍କର ଚତୁର୍ଥରେ ରହିଲେ ପ୍ଲୁଟୋ, ପଞ୍ଚମରେ ରହିଲେ ଶନି ବକ୍ରଗତି କରିଛନ୍ତି, ଷଷ୍ଠରେ ରହିଲେ ରାହୁ ଏବଂ ନେପଚୁନ୍, ସେ ବି ମଧ୍ୟ ଆପଣ ବକ୍ରଗତି କରିଛନ୍ତି। ଅଷ୍ଟମରେ ରହିଲେ ବୃହସ୍ପତି ଏବଂ ଆପଣଙ୍କର ୟୁରାନସ୍ ବକ୍ରଗତି ଫଳ ଏବଂ ଦ୍ୱାଦଶରେ ରହିଲେ କେତୁ। ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ଶାରୀରିକ କଷ୍ଟ, ମନସ୍ତାପ ଏବଂ ଆର୍ଥିକ ସ୍ଥିତି ଦୁର୍ବଳ ହେବା ସହିତ ନିଜର କର୍ମର ଶୈଳୀ ମଧ୍ୟ କିଛିଟା ତ୍ରୁଟି ଲାଗି ରହିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛି ତ୍ରୁଟି ଲାଗି ରହିପାରେ। କୌଣସି ପ୍ରକାର କୋର୍ଟ କଚେରୀ ମାଲି ମକଦ୍ଦମା ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ଆପଣ ଟିକେ ବିଚଳିତ ରହିବେ ଏବଂ ବହୁ ସମୟରେ ମାନସିକ ଚିନ୍ତାଧାରା ନେଇ ଆପଣ ଅନିଦ୍ରତା ଏବଂ ଶାରୀରିକ କଷ୍ଟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି, ଯେଉଁଟାକି ସ୍ନାୟୁତନ୍ତ୍ର ଶିରାଜନିତ କଷ୍ଟ ବା କୌଣସି ଗୁପ୍ତାଙ୍ଗ ଜନିତର କିଛିଟା ଆଭାସ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, 14/7, ଚିତ୍ରା ନକ୍ଷତ୍ର, ତୁଳା ରାଶି। କେବଳ ମାନସିକ ଅଶାନ୍ତି, ଶାରୀରିକ କଷ୍ଟ କିଛିଟା ଦେଖାଦେଇପାରେ ଆଜ୍ଞା। କାରଣ ରବି ଯେହେତୁ ଆପଣଙ୍କ ପାଇଁ ଅଶୁଭ ଜନ୍ମରେ ରହୁଛନ୍ତି, ଯାହାଦ୍ୱାରା ମନସ୍ତାପ, ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ। କିନ୍ତୁ ଚାକିରିରେ ଉନ୍ନତି, ପଦୋନ୍ନତି ଆପଣ ବଜାୟ ରଖିବେ। ବେପାରରେ ମଧ୍ୟ ବହୁତ ଲାଭ, ଶୁଭ ଲାଭ ଯୋଗ ରହିଛି। ବିଦେଶ ପୁଞ୍ଜି, ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ ଆଜ୍ଞା। ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ଯୋଗ ରହିଛି। ସନ୍ତାନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ ଏବଂ ଆପଣଙ୍କର ଯେଉଁ ରହୁଛି ଘରର ରତ୍ନ ଆଭୂଷଣ ଆଦିର ଲାଭର ମଧ୍ୟ ଯୋଗ ରହୁଛି। ତଥାପି ବିଳମ୍ବେ କାର୍ଯ୍ୟସିଦ୍ଧି। ଯେକୌଣସି କାମ କରନ୍ତୁ, ପ୍ରଥମେ ନିଶ୍ଚିତ ଭାବରେ ସେ କାମ ଡିଲେ ହେବ, ଯେଉଁଟାକି ବିଳମ୍ବ ରହିବ। ବିଳମ୍ବରେ କାର୍ଯ୍ୟସିଦ୍ଧି ନିଶ୍ଚିତ ଭାବରେ ହେବ। ତେଣୁ ମାସର ଶେଷ ଭାଗ ଆଡ଼କୁ କିଛିଟା ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଏବଂ ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସୁଧାର ଆସିବ। ଋଣମୁକ୍ତ ହେଲା ଭଳି ଯୋଗର ମଧ୍ୟ କିଛି ଆଭାସ ରହୁଛି। ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ରହିବ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ବହୁ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ସାହାଯ୍ୟ ପାଇବେ। ରତ୍ନ ଆଭୂଷଣ ଆଦିର ଲାଭର ମଧ୍ୟ କିଛି ଯୋଗ ରହୁଛି, ଯାହାକି ଆପଣଙ୍କ ପାଇଁ ବିଳମ୍ବରେ ଯେକୌଣସି କାମ କରିବେ କିଛିଟା ପ୍ରଥମେ ଝଟକା ରହିବ, କିନ୍ତୁ ତା ପର ଷ୍ଟେଜରେ ବିଳମ୍ବରେ ନିଶ୍ଚିତ ଭାବରେ କାର୍ଯ୍ୟସିଦ୍ଧି ହେବ। ଅର୍ଥ ଲାଭ ଯୋଗ ମଧ୍ୟ ରହିଛି ଆପଣଙ୍କ ପାଇଁ। ପ୍ରତ୍ୟେକ ଦିନ ମାନେ ବିଷ୍ଣୁ ନା ଆପଣଙ୍କର ଯେଉଁ ରବି ନାରାୟଣଙ୍କର ଟିକେ ଆରାଧନା କରନ୍ତୁ, ସୂର୍ଯ୍ୟଙ୍କ ଆରାଧନା କରନ୍ତୁ। ପ୍ରତ୍ୟେକ ଦିନ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 15/7, ସ୍ୱାତି ନକ୍ଷତ୍ର, ତୁଳା ରାଶି। ଶାରୀରିକ କଷ୍ଟ, ମାନସିକ ଅଶାନ୍ତି, ଶତ୍ରୁ ବୃଦ୍ଧି, ନୀଚ ଲୋକଙ୍କ ଦ୍ୱାରା କିଛିଟା ପ୍ରତିଘାତ ଆସିବ ଆଜ୍ଞା ଏବଂ ପାରିବାରିକ ସମସ୍ୟା ନେଇ ଟିକେ ଚିନ୍ତିତ ରହିପାରନ୍ତି। ହଠାତ୍ କୌଣସି ପ୍ରକାର ନୀଚ ଲୋକଙ୍କ ଦ୍ୱାରା ଆଘାତ ନେଇ ଆପଣ ପ୍ରତିଘାତ ପାଇପାରନ୍ତି। କର୍ମକ୍ଷେତ୍ରରେ କିଛିଟା ସୁଧାର ଆସିବ, ବନ୍ଧୁ ବିରୋଧ ରହିଲେ ମଧ୍ୟ, କିନ୍ତୁ ସ୍ୱାସ୍ଥ୍ୟ ମାନସିକ ସ୍ତରକୁ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ଗୁପ୍ତ ଶତ୍ରୁତା ଟିକେ ବଢ଼ିଯିବେ, ନିଜର ଆପଣାର ଲୋକ ଗୁଡ଼େ ଟିକେ ଶତ୍ରୁତା ରହିବେ। ସ୍ନାୟୁ ଅର୍ଥାତ୍ ନ୍ୟୁରୋଲୋଜିର ପ୍ରୋବ୍ଲେମ୍ କିଛିଟା ଦେଖା ଦେଇପାରେ, ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛିଟା ତ୍ରୁଟି ଥିଲେ ମଧ୍ୟ କିଛି ମାତ୍ରାରେ ସୁଧାର ଆସିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛିଟା ସୁଧାର ଆସିବ, କିନ୍ତୁ ଗୁପ୍ତ ଶତ୍ରୁତା, କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି କିଛି ତ୍ରୁଟି ଦେଖାଦେଇପାରେ। କୌଣସି ପ୍ରକାର ସାମୟିକ ଦୁର୍ଘଟଣା ବା କୌଣସି ନୀଚ ଲୋକଙ୍କ ଦ୍ୱାରା ଆଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି ବା କୌଣସି ସରୀସୃପର ଆଘାତର ମଧ୍ୟ କିଛିଟା ତ୍ରୁଟି ଦେଖାଦେଇପାରେ। ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ପାରିବାରିକ ସ୍ତରରେ ସନ୍ତାନ ଟିକେ ଚିନ୍ତିତ ରହିବେ ଏବଂ ଶତ୍ରୁ ବୃଦ୍ଧି ଟିକେ ବଢ଼ିଯିବେ ଆଜ୍ଞା। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ, ଯଦିଓ ପୂର୍ଣ୍ଣ ମାତ୍ରାରେ ନୁହେଁ, ତଥାପି କିଛି ମାତ୍ରାରେ ଆର୍ଥିକ ସ୍ଥିତି ଦୁର୍ବଳ ହେଇଯିବ। କୌଣସି ଅପବ୍ୟୟ, ବୃଥା ଭ୍ରମଣ ବି ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି। ହେବା ଭଳି କାମର କିଛିଟା ପ୍ରତିଘାତ ଆସିଯାଇପାରେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ସୂର୍ଯ୍ୟନାରାୟଣ ଗୋଟେ ଆରାଧନା ସହିତ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ବିଶାଖା ନକ୍ଷତ୍ର, ତୁଳା ରାଶି, 16/8। ବୃଥା ଭ୍ରମଣ, ଶାରୀରିକ କଷ୍ଟ, ମାନସିକ ଅଶାନ୍ତି ଟିକେ ବଢ଼ିଯିବ ଆଜ୍ଞା। କିନ୍ତୁ ଚାକିରିରେ ଉନ୍ନତି, ପଦୋନ୍ନତି ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ଉନ୍ନତି ରହିବ। ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସୁଧାର ଆସିବ ଏବଂ ପାରିବାରିକ ସ୍ତରରେ କିଛିଟା ପରିବର୍ତ୍ତନ ଯୋଗ ରହିଛି ଆଜ୍ଞା। ବିଳମ୍ବ କାର୍ଯ୍ୟସିଦ୍ଧି, କୌଣସି ପ୍ରକାର କାମରେ ଟିକେ ବିଳମ୍ବ, ଟିକେ ଆଘାତ ଲାଗିବ, କିନ୍ତୁ ଚେଷ୍ଟା ବଳରେ ନିଶ୍ଚିତ ଭାବରେ ଆପଣ ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚିତ ଭାବରେ ସୁଧାର ଆସିବ। ପାରିବାରିକ ସୁଧାର ଆସିବା ସହିତ ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ, ବନ୍ଧୁ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବା ସହିତ ଇଚ୍ଛାତନ୍ତ୍ରରେ କିଛିଟା ପରିବର୍ତ୍ତନ ଯୋଗ ମଧ୍ୟ ରହିଛି ଆଜ୍ଞା। ଆଶା କରୁଥିବା କାର୍ଯ୍ୟ କିଛିଟା ସିଦ୍ଧି ନିଶ୍ଚିତ ଭାବରେ କରିବେ। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା କରନ୍ତୁ ଆଉ ଯଦି ପାରୁଛନ୍ତି ସୂର୍ଯ୍ୟନାରାୟଣ ଟିକେ ଆରାଧନା କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ବିଛା ରାଶି ବିଷୟରେ। ବିଛା ରାଶି ଆପଣଙ୍କର ତୃତୀୟରେ ପ୍ଲୁଟୋ, ଚତୁର୍ଥରେ ରହିଲେ ଶନି ବକ୍ରଗତି କରିଛନ୍ତି, ପଞ୍ଚମରେ ରହିଲେ ରାହୁ ନେପଚୁନ୍, ସପ୍ତମରେ ରହିଲେ ବୃହସ୍ପତି ଏବଂ ୟୁରେନସ୍, ଏକାଦଶରେ ରହିଲେ କେତୁ। ଭାତୃବିବାଦ, ପାରିବାରିକ ସଙ୍କଟ, ମାଆଙ୍କ ପକ୍ଷରେ ପୀଡ଼ା, ମାତୃସ୍ଥାନୀୟ କ୍ଷେତ୍ରରେ ଟିକେ କଷ୍ଟଦାୟକ, ଶାରୀରିକ କଷ୍ଟ, ସନ୍ତାନ ସନ୍ତାନ ନେଇ ଚିନ୍ତିତ ରହିବେ। ବେପାର ବାଣିଜ୍ୟରେ ମଧ୍ୟ କିଛିଟା ତ୍ରୁଟି ଦେଖାଦେଇପାରେ, ଯାହାକି ବିଳମ୍ବ କାର୍ଯ୍ୟସିଦ୍ଧି ଭଳି ଯୋଗ ଦେଖାଦେବ। ବହୁତ ଗୁଡ଼ିଏ କାର୍ଯ୍ୟ ହେବା ଭଳି କାମର କିଛିଟା ପ୍ରତିଘାତ ଆସିଯାଇପାରେ, କିନ୍ତୁ ଏ ମାସର ସ୍ଥିତି ମଧ୍ୟମରୁ କିଛିଟା ଯଦିଓ ଶୁଭଫଳ ମିଳୁଛି, ତଥାପି ମଧ୍ୟ ଜଗି ରହି ଚଳିବା ନିହାତି ଆବଶ୍ୟକ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ବିଶାଖା ନକ୍ଷତ୍ର, ବିଛା ରାଶି, 16/8। କେବଳ ଇଚ୍ଛାତନ୍ତ୍ରରେ କିଛିଟା ପ୍ରତିବନ୍ଧକ ରହିବ ଏବଂ ଅନିଦ୍ରତା ଏବଂ ମାନସିକ ଅସ୍ଥିରତା ଏବଂ ଚିଡ଼ଚିଡ଼ା ସ୍ୱଭାବ ଟିକେ ବଢ଼ିଯିବ ଆଜ୍ଞା। କିନ୍ତୁ ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାଇ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କ ଉନ୍ନତି ଅଛି। ନୂତନ ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ, ବନ୍ଧୁ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସୁଧାର ଆସିବ। ସାମାଜିକ ଚଳଣିରେ ମଧ୍ୟ କିଛିଟା ପରିବର୍ତ୍ତନ ଯୋଗ ରହିଛି ଏବଂ ଆପଣଙ୍କର ପାରିବାରିକ ସ୍ତରରେ ମଧ୍ୟ କିଛିଟା ଉନ୍ନତି ଲାଭ କରିବେ। ଯଦି କୋର୍ଟ କଚେରୀ ମାଲି ମକଦ୍ଦମାର କିଛି ସମସ୍ୟା ଥାଏ, ତାହେଲେ ମଧ୍ୟ ତାର କିଛି ସୁଧାର ଆସିବ ଏବଂ ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ। ଏବଂ ଯେହେତୁ ମୁଖ୍ୟ ଗ୍ରହ ଗୁଡ଼ିକ ବକ୍ରଗତି କରିଛନ୍ତି, ତେଣୁ ବିଳମ୍ବ କାର୍ଯ୍ୟସିଦ୍ଧିର କିଛିଟା ଆଭାସ ରହିବ ଆଜ୍ଞା। ତେଣୁ ଶୁଭ କାମ ଗୁଡ଼ିକ ଯେଉଁ ସ୍ଥିତି ରହୁଛି, କିଛିଟା ତ୍ରୁଟି ମାନେ ବିଳମ୍ବ ନିଶ୍ଚିତ ଭାବରେ କରିବ ଆଜ୍ଞା। ତେଣୁ ବିଳମ୍ବ ଯୋଗ ପାଇଁ ସବୁବେଳେ ଟିକେ ଜଗି ରହି ଚଳିବେ, ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ, ନିଶ୍ଚିତ ଭାବରେ ଆପଣ ବହୁତ ସଫଳତା ଲାଭ ଯୋଗ ରହିଛି। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଅଶୁଭଦାୟକ ନୁହଁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଯଦି ପାରୁଛନ୍ତି କୁଆ କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଅନୁରାଧା ନକ୍ଷତ୍ର, ବିଛା ରାଶି, ଆପଣଙ୍କ 17/8। ପାରିବାରିକ ସଙ୍କଟ, ବେପାର ବାଣିଜ୍ୟରେ ମଧ୍ୟ ଆଘାତ, ମନସ୍ତାପ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ପ୍ରତିଘାତ, ସାମୟିକ ଦୁର୍ଘଟଣା, ଭାତୃବିବାଦ, ସ୍ୱଜନ ବିରୋଧ ଲାଗି ରହିବ ଆଜ୍ଞା। ବନ୍ଧୁ ବିରୋଧ ମଧ୍ୟ ଲାଗି ରହିବ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ। ବୃଥା ଭ୍ରମଣ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ପ୍ରତିଘାତ। ହଠାତ୍ କୌଣସି ପ୍ରକାର ପାରିବାରିକ ସମସ୍ୟା ନେଇ ଆପଣଙ୍କର କଷ୍ଟ, ଯେଉଁଟାକି ଚିନ୍ତାଧାରା ବଢ଼ିଯିବ ଆଜ୍ଞା, ବିତୃଷ୍ଣା ଭାବ ଆସିଯିବ। ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ ଲାଗି ରହିବ। ସନ୍ତାନ ନେଇ ମଧ୍ୟ ଚିନ୍ତିତ ରହିବେ। ଶାରୀରିକ କଷ୍ଟ ମଧ୍ୟ ବଢ଼ିଯିବାର ସମ୍ଭାବନା ରହୁଛି। କିଛି ମାତ୍ରାରେ ଯଦି ବନ୍ଧୁର ସହଯୋଗ ଆପଣ ପାଇବେ ଏବଂ ପାରିବାରିକ ସ୍ତରରେ ଯଦି କିଛିଟା ସୁଧାର ଆସୁଛି, ତଥାପି ମଧ୍ୟ ଜଗି ରହି ଚଳିବା ନିହାତି ଆବଶ୍ୟକ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ପ୍ରତିଘାତ ଆସିବାର ସମ୍ଭାବନା ମଧ୍ୟ ରହୁଛି ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ପ୍ରତିବନ୍ଧକ। ଯଦି କୌଣସି ପ୍ରକାର ନୂତନ ଯାନବାହନ କ୍ରୟ ବିକ୍ରୟ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ସତର୍କ ରହିବା ନିହାତି ଆବଶ୍ୟକ। କୌଣସି ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ପ୍ରତିଘାତ ଆସିବାର ସମ୍ଭାବନା ରହୁଛି ଆଜ୍ଞା। ବିଶେଷ ଭାବରେ ସ୍ୱାସ୍ଥ୍ୟ, ମାନସିକ ପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଟିକେ ଆରାଧନା କରନ୍ତୁ, ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ମିଷ୍ଟାନ୍ନ ବା ମିଠା ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 18/8, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। କୁଟୁମ୍ବ ପରିବାର କ୍ଷେତ୍ରରେ ପ୍ରତିବନ୍ଧକ, ମନସ୍ତାପ, ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ଅବଶ୍ୟ ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ନହେଲେ ବି ଯଥା ସମ୍ଭବ ଆପଣ ନିଶ୍ଚିତ ଭାବରେ ପରିବର୍ତ୍ତନ ଯୋଗ ରହିଛି। ସନ୍ତାନ କ୍ଷେତ୍ରରେ କିଛିଟା ସୁଧାର ଯଦି ଆସୁଛି, ତଥାପି ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ, ଯାହା ଇଚ୍ଛା କରିଥିବେ ସେଟା ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ଭାତୃବିବାଦ, କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି କିଛି ତ୍ରୁଟି ରହିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛିଟା ତ୍ରୁଟି ଲାଗି ରହିବ ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ବଢ଼ିଯିବ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ହାତେ ମାପି ଚାଖଣ୍ଡେ ଚାଲିବା ପାଇଁ ଚେଷ୍ଟା କରିବେ। ମନସ୍ତାପ ବଢ଼ିଯାଇପାରେ ଏବଂ ଶାରୀରିକ କଷ୍ଟ ନେଇ ଆପଣ ନିଶ୍ଚିତ ଭାବରେ ବିଚଳିତ ହେବେ। ନିଜର ଆପଣାର ଲୋକ ଗୁଡ଼ିକ ଶତ୍ରୁତା ସୃଷ୍ଟି କରିବେ ଆଜ୍ଞା। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ ଯଦି ପାରୁଛନ୍ତି ଗଣେଶଙ୍କର ବନ୍ଦନା ବି ଟିକେ ରଖନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଧନୁରାଶି ବିଷୟରେ। ଧନୁରାଶି ଆପଣଙ୍କର ଜନ୍ମ ଦ୍ୱିତୀୟରେ ରହିଲେ ପ୍ଲୁଟୋ, ତୃତୀୟରେ ରହିଲେ ଶନି ବକ୍ରଗତି କରିଛନ୍ତି, ଚତୁର୍ଥରେ ରହିଲେ ରାହୁ ନେପଚୁନ୍, ଷଷ୍ଠରେ ରହିଲେ ବୃହସ୍ପତି ଏବଂ ୟୁରେନସ୍, ଦଶମରେ ରହିଲେ କେତୁ। ମନସ୍ତାପ ବଢ଼ିବ। ଅବଶ୍ୟ ଶନିଙ୍କର ସ୍ଥିତି ଅନୁସାରେ କିଛିଟା ଅଧିକ ସୁଧାର ଅଛି, ତଥାପି ବହୁ କାମରେ ବିଳମ୍ବେ କାର୍ଯ୍ୟସିଦ୍ଧି ଭଳି ଯୋଗ ଦେଖାଦେବ। ବନ୍ଧୁ ବିରୋଧଟା ଲାଗି ରହିବେ ଏବଂ ସ୍ୱାସ୍ଥ୍ୟଜନିତ କଷ୍ଟ, ଶତ୍ରୁ ବୃଦ୍ଧି, ନିଜର କର୍ମକ୍ଷେତ୍ରରେ କିଛିଟା ତ୍ରୁଟି ଲାଗିବାର ମଧ୍ୟ ସମ୍ଭାବନା ରହୁଛି। ତଥାପି ଆପଣଙ୍କ କେତେ ଗୁଡ଼ିଏ କାର୍ଯ୍ୟରେ ଆପଣ ନିଶ୍ଚିତ ଭାବରେ ଆପଣ ସଫଳତା ଲାଭ କରିବେ। ମାସର ପ୍ରଥମାର୍ଦ୍ଧ ଏତେ ଯେତିକି ଏତେଟା ଶୁଭକର ନୁହେଁ, ତଥାପି ଶେଷାର୍ଦ୍ଧରେ ଆପଣ ବହୁତ ପ୍ରକାର ଶୁଭଫଳ ମିଳିବାର ସମ୍ଭାବନା ରହୁଛି। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, 19/9, ମୂଳା ନକ୍ଷତ୍ର, ଧନୁରାଶି। ଶତ୍ରୁ ବୃଦ୍ଧି, ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତିକୁ ଛାଡ଼ିଦେଲେ କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ଏ ମାସର ସ୍ଥିତି ମଧ୍ୟମରୁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛି ସାହାଯ୍ୟ ପାଇବେ, ସହଯୋଗ ପାଇବେ, ଭାତୃ ସହଯୋଗ ପାଇବେ। କୋର୍ଟ କଚେରୀ, ମାଲି ମକଦ୍ଦମା କ୍ଷେତ୍ରରେ କିଛିଟା ତ୍ରୁଟି ଯଦିଓ ଦେଖାଦେବ, ତଥାପି ବହୁ କ୍ଷେତ୍ରରେ ଆପଣଙ୍କର ସମାଧାନର ମଧ୍ୟ ରାସ୍ତା ଆପଣଙ୍କର ବାହାରି ପଡ଼ିବ ଆଜ୍ଞା। ଚାକିରିରେ ଆପଣଙ୍କର ଯେଉଁ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ତ୍ରୁଟି ଦେଖା ଦେଇପାରେ, କିନ୍ତୁ ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିଯିବ। କିନ୍ତୁ ତଥାପି କିଛି ମାତ୍ରାରେ ଆପଣଙ୍କର ଆର୍ଥିକ ସ୍ଥିତିର ସୁଧାର ଆସିବା ସହିତ ଋଣମୁକ୍ତ ହେବା ଭଳି ଯୋଗ ମଧ୍ୟ କିଛି ମିଳିବ ଏବଂ ପାରିବାରିକ ସହଯୋଗ ଆପଣଙ୍କ ପାଇଁ ବହୁ ମାତ୍ରାରେ ମିଳିବାର ସମ୍ଭାବନା ରହିଛି। ଏବଂ ନୂତନ କାର୍ଯ୍ୟାନୁଷ୍ଠାନ, ଅର୍ଥାତ୍ କୌଣସି ବେପାର ବାଣିଜ୍ୟ ହେଉ ବା କୌଣସି ଏ କ୍ଷେତ୍ରରେ ମଧ୍ୟ କିଛିଟା ସହଯୋଗ ମିଳିବାର ସମ୍ଭାବନା ରହୁଛି। ସନ୍ତାନ କ୍ଷେତ୍ରରେ କିଛି ସହଯୋଗ ମିଳିବ ଏବଂ ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ସାହାଯ୍ୟ ସହଯୋଗ ଆପଣଙ୍କ ପାଇଁ ମିଳିବ। ଏ ମାସର ସ୍ଥିତି ମଧ୍ୟମରୁ ବହୁତ ଶୁଭ ଫଳ ରହୁଛି ଆଜ୍ଞା। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଟିକେ ଆରାଧନା କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି 20/9। ଭାତୃବିବାଦ, ସ୍ୱଜନ ବିରୋଧ, ପାରିବାରିକ କଷ୍ଟ, ତନ୍ତ୍ର ଭୂତାଣୁଜନିତ କଷ୍ଟ ବା କୌଣସି ପ୍ରକାର ସାମୟିକ ଦୁର୍ଘଟଣା, ସ୍ନାୟୁତନ୍ତ୍ର ବା ନ୍ୟୁରୋଲୋଜିର କୌଣସି ପ୍ରକାର ଦୋଷ ରହୁଛି ଆଜ୍ଞା, ସୃଷ୍ଟି ନିଶ୍ଚିତ ଭାବରେ କରିବ ଆଜ୍ଞା। ଅମ୍ଳପିତ୍ତ ଦୋଷର ମଧ୍ୟ ପ୍ରଭାବ ରହୁଛି। ରବି ଯଦି ଆପଣଙ୍କ ପାଇଁ ଶୁଭଦାୟକ, ବୃହସ୍ପତି ଯଦି ଶୁଭଦାୟକ ରହୁଛନ୍ତି, କିନ୍ତୁ ପାରିବାରିକ ସ୍ତରରେ କଷ୍ଟ ରହିବ, ମାନସିକ ସ୍ତରରେ କଷ୍ଟ ରହିବ ଏବଂ ଶାରୀରିକ ରୋଗ କଷ୍ଟ ନେଇ ଟିକେ ବିଚଳିତ ରହିବେ। ପାରିବାରିକ କୁଟୁମ୍ବ କ୍ଷେତ୍ରରେ ମଧ୍ୟ କିଛି ଅସହଜତା ଆସିବ, ଭାତୃବିବାଦ, ସ୍ୱଜନ ବିରୋଧ ବଢ଼ିଯିବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖାଦେବାର ସମ୍ଭାବନା ରହୁଛି। ଗୁପ୍ତ ଶତ୍ରୁତା ଟିକେ ବଢ଼ିଯିବେ। କିନ୍ତୁ କେତେକ କ୍ଷେତ୍ରରେ ଆପଣ ପରିବର୍ତ୍ତନ ଯୋଗ ମଧ୍ୟ ରହୁଛି। ହଠାତ୍ କୌଣସି ପ୍ରକାର ସହଯୋଗତା ହାର ସହଯୋଗ କ୍ଷେତ୍ରରେ ଆପଣ କିଛିଟା ଆର୍ଥିକ ସ୍ଥିତି ଏବଂ ମାନସିକ ସ୍ତରରେ କିଛିଟା ସୁଧାର ନିଶ୍ଚିତ ଭାବରେ ଆସିବ ଆଜ୍ଞା। ତେଣୁ ଧୈର୍ଯ୍ୟର ସହିତ ମୁକାବିଲା ନିହାତି କରିବାକୁ ଚେଷ୍ଟା କରିବେ, କାରଣ ଆପଣଙ୍କର ବିଶେଷ ଭାବରେ ପାରିବାରିକ ହେଲା ମୁଖ୍ୟ, କୁଟୁମ୍ବ ହେଲା ମୁଖ୍ୟ। ତେଣୁ କୁଟୁମ୍ବତା କ୍ଷେତ୍ରରୁ ଯେଉଁ ତ୍ରୁଟିଟା ରହୁଛି ତାକୁ ନିଜ ଗୁଣ ନିଜେ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି 21/9। ଶତ୍ରୁ ବୃଦ୍ଧି, ସ୍ୱାଚ୍ଛନ୍ଦ୍ୟ କଷ୍ଟ, ମାନସିକ ସ୍ତରରେ କିଛିଟା ତ୍ରୁଟି ଦେଖାଦେବ ଏବଂ ଆର୍ଥିକ କ୍ଷେତ୍ରରେ କିଛି ଦୁର୍ବଳତା ଲାଗି ରହିପାରେ। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି ଆଜ୍ଞା। କିନ୍ତୁ ହଠାତ୍ ଧନ ଲାଭ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟ ମଧ୍ୟ ସ୍ଥିରତା ରହିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛି ମାତ୍ରାରେ ଆପଣଙ୍କ ସୁଧାର ଆସିବ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛିଟା ସାହାଯ୍ୟ ସହଯୋଗ ଆପଣ ପାଇବେ, ବନ୍ଧୁ ସହଯୋଗ ପାଇବେ। କର୍ମକ୍ଷେତ୍ରରେ ହଠାତ୍ କିଛିଟା ପରିବର୍ତ୍ତନ ଯୋଗ ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି, ଯେଉଁଟାକି ଆପଣଙ୍କୁ ସ୍ୱାସ୍ଥ୍ୟ ମାନସିକ ସ୍ତରରେ କିଛିଟା ପରିବର୍ତ୍ତନ ନିଶ୍ଚିତ ଭାବରେ କରିବେ ଆଜ୍ଞା। କିନ୍ତୁ ଶତ୍ରୁ ବୃଦ୍ଧି, ଗ୍ୟାସ୍, ସ୍ନାୟୁଜନିତ କଷ୍ଟ ବା ଲିଭର ଜନିତ କଷ୍ଟ ହେଉ ବା କୌଣସି ଆପଣଙ୍କର ମନସ୍ତାପ, ମାନସିକ ଅଶାନ୍ତି, ନିଜର ଆପଣାର ଲୋକର ଶତ୍ରୁତା ନେଇ ଆପଣ ଟିକେ ବିଚଳିତ ହେଇଯାଇପାରନ୍ତି। ସେଥିପ୍ରତି ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସ ସ୍ଥିତି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମକର ରାଶି ବିଷୟରେ। ମକର ରାଶି ଆପଣଙ୍କର ଜନ୍ମରେ ପ୍ଲୁଟୋ, ଦ୍ୱିତୀୟରେ ଶନି, ତୃତୀୟରେ ରାହୁ ଏବଂ ୟୁରେନସ୍, ନେପଚୁନ୍, ପଞ୍ଚମ ରହିଲେ ବୃହସ୍ପତି ଏବଂ ଆପଣଙ୍କର ଇନ୍ଦ୍ର ଏବଂ ଦଶ ନବମରେ ରହିଲେ କେତୁ। ମନସ୍ତାପ, ପାରିବାରିକ କ୍ଷେତ୍ରରେ କିଛି ତ୍ରୁଟି ରହିବ। ସନ୍ତାନ ସନ୍ତତି ନେଇ ଟିକେ ବିଚଳିତ ହେଇଯାଇପାରନ୍ତି। ଭାତୃବିବାଦ, ସ୍ୱଜନ ବିରୋଧ ଟିକେ ବଢ଼ିଯାଇପାରେ। ସ୍ୱାଚ୍ଛନ୍ଦ୍ୟ କଷ୍ଟ ଟିକେ ବଢ଼ିଯାଇପାରେ। ଇଚ୍ଛାତନ୍ତ୍ର କିଛିଟା ତ୍ରୁଟି ଦେଖାଦେଇପାରେ। କିନ୍ତୁ ଆର୍ଥିକ ସ୍ଥିତିରେ ଯଦି କିଛିଟା ସୁଧାର ଆସିବ, କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ଯୋଗ ରହିଛି। ତଥାପି ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ନକ୍ଷତ୍ରଗତ ଭାବରେ ବିଚାରକୁ ଯଦି ଆମେ ନେବା, ଆପଣଙ୍କର 21/10 ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି। ଟିକେ ସନ୍ତାନ ସନ୍ତତି ଟିକେ ବିଚଳିତ ରହିବେ, ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିପାରେ। କିନ୍ତୁ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସୁଧାର ଆସିବ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ ମଧ୍ୟ କିଛିଟା ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ, ଭାତୃ ସହଯୋଗ ମିଳିବ ଏବଂ ସାମାଜିକ ଚଳଣି କ୍ଷେତ୍ରରେ କିଛି ସହଯୋଗ ମିଳିବ। କେବଳ ସ୍ୱାସ୍ଥ୍ୟ ମାନସିକ ସ୍ତରରେ ଟିକେ ଜଗି ରହିବା ଦରକାର। ପାରିବାରିକ କ୍ଷେତ୍ରରେ ସନ୍ତାନ ସନ୍ତତି ନେଇ ଟିକେ ଚିନ୍ତିତ ରହିବା ଦରକାର। ଆର୍ଥିକ ସ୍ଥିତି ବହୁ ମାତ୍ରାରେ ଟିକେ ଝଟକା ଲାଗିଲା ଭଳି ଲାଗିବାର ସମ୍ଭାବନା ରହୁଛି, ସେଥିପାଇଁ ଟିକେ ଜଗି ରହିବା ନିହାତି ଆବଶ୍ୟକ। କିନ୍ତୁ ବହୁ କାର୍ଯ୍ୟ ଆପଣ ପାଇଁ ଏ ମାସର ସ୍ଥିତି କିଛିଟା ସୁଧାର ନିଶ୍ଚିତ ଭାବରେ ଦେବେ। କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ନିଶ୍ଚିତ ଭାବରେ ଦେବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଗୁରୁ ଗୁରୁଜନ ଟିକେ ଆଶୀର୍ବାଦ ନିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର ଦର୍ଶକ ବନ୍ଧୁ, ଶ୍ରବଣା ନକ୍ଷତ୍ର ମକର ରାଶି 22/10। ଅର୍ଥହାନି, ଭାତୃବିବାଦ, ସ୍ୱଜନ ବିରୋଧ, ନିଜର ଆପଣାର ଲୋକଗୁଡ଼ିକ ଶତ୍ରୁତା ରହିବେ ଆଜ୍ଞା। କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ଯୋଗ ଦେଖାଦେବାର ସମ୍ଭାବନା ରହୁଛି। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ, ମନସ୍ତାପ ବଢ଼ିଯାଇପାରେ।
କିନ୍ତୁ ସନ୍ତାନ କ୍ଷେତ୍ରରେ ଶୁଭ ମିଳିବ। ଆର୍ଥିକ କ୍ଷେତ୍ରରେ କିଛି ମାତ୍ରାରେ ସୁଧାର ଆସିବାର ସମ୍ଭାବନା ରହୁଛି। ସାମାଜିକ ଚଳନୀ କ୍ଷେତ୍ରରେ ମଧ୍ୟ ଟିକେ ଅପଦସ୍ଥ ହେବାର ସମ୍ଭାବନା ରହୁଛି ଆଜ୍ଞା। ଗୁପ୍ତ ଶତ୍ରୁତା, ନୂତନ ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ମନସ୍ତାପ ଟିକେ ବଢ଼ିଯାଇପାରେ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଜଗି ରହି ଚଳିବା ନିହାତି ଆବଶ୍ୟକ। ହାତେ ମାପି ଚାଖଣ୍ଡେ ଚାଲିବା ପାଇଁ ଚେଷ୍ଟା କରିବେ। ଅବଶ୍ୟ ଆର୍ଥିକ ସ୍ଥିତି, ପରିଶ୍ରମ ବଳରେ ଆର୍ଥିକ ସ୍ଥିତିରେ କିଛିଟା ସୁଧାର ଆସିବ ଏବଂ ସନ୍ତାନ ସହିତ କ୍ଷେତ୍ରରେ କିଛିଟା ସହଯୋଗ ପାଇବେ ଏବଂ ବିଳମ୍ବରେ କିଛି କାର୍ଯ୍ୟ ସିଦ୍ଧି ହେବାର ସମ୍ଭାବନା ରହୁଛି। ସେଥିପ୍ରତି ସଜାଗ ରହି ଚାଲନ୍ତୁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ଫଳ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10, ବହୁ ଶୁଭ ଫଳ ପାଇବେ ଆଜ୍ଞା। ଏ ମାସର ସ୍ଥିତି ଅନୁସାରେ ଯେମିତି ମୃଗଶିରା ନକ୍ଷତ୍ର ମିଥୁନ ରାଶି ଥିଲା, ବୃଷ ରାଶି ଥିଲା, ଏ ମାସରେ ଧନିଷ୍ଠା ନକ୍ଷତ୍ର ମକର ରାଶି ଏବଂ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, ଧନ ବର୍ଷା ଯୋଗ ଭଳି ଯୋଗ ଆଜ୍ଞା ମିଳିବ। ରତ୍ନ ଆଭୂଷଣ ଲାଭ ଯୋଗ ରହିବ। ଆର୍ଥିକ ସ୍ଥିତିର ସୁଧାର ଆସିବ। ବେପାର ବାଣିଜ୍ୟରେ ଉନ୍ନତି, ପଦୋନ୍ନତି, ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ। ସନ୍ତାନ ସହିତ କ୍ଷେତ୍ରରେ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ ଆଜ୍ଞା। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶିବଙ୍କର ଆରାଧନା କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାଙ୍କୁ ଆଉ ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, କୁମ୍ଭ ରାଶି ବିଷୟରେ। ମଧ୍ୟମରୁ କିଛି ଶୁଭ ଫଳ ପାଇବେ ଆଜ୍ଞା। ଚାକିରି ଆପଣଙ୍କର ଜନ୍ମରେ ରହିଲେ ଶନି, ଦ୍ୱିତୀୟରେ ରହିଲେ ରାହୁ ଏବଂ ନେପଚୁନ୍, ଆପଣଙ୍କର ଚତୁର୍ଥରେ ରହିଲେ ବୃହସ୍ପତି ସହିତ ଆପଣଙ୍କ ୟୁରେନସ୍ ଏବଂ ଅଷ୍ଟମରେ ରହିଲେ କେତୁ, ଆପଣଙ୍କର ଏକା ଆପଣଙ୍କର ରହିଲା ଦ୍ୱାଦଶରେ ରହିଲେ ପ୍ଲଟୋ, ଜନ୍ମରେ ରହିଲେ ଶନି ଆଜ୍ଞା। ମନସ୍ତାପ ବଢ଼ିବ, ପାରିବାରିକ ସମସ୍ୟା ନେଇ ଟିକେ ଚିନ୍ତିତ ରହିବେ। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ଦେଖାଦେଇପାରେ। ବହୁ ସମୟରେ ମାନେ ଗୋଟେ ପ୍ରକାର ଝଟକା, ଭୟାତୁର ଭାବ ଦେଖାଦେବାର ସମ୍ଭାବନା ରହୁଛି। ଅପବ୍ୟୟ ବଢ଼ିବାର ସମ୍ଭାବନା ରହୁଛି। ନୀଚ ଲୋକଙ୍କ ଦ୍ୱାରା ଯଦିଓ କିଛି ଅର୍ଥର ଉପାର୍ଜନ ଯୋଗ ରହିଛି, ତଥାପି ମଧ୍ୟ ଅପବ୍ୟୟ ମଧ୍ୟ ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟ ମଧ୍ୟ କିଛି ହାନି ରହିବ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, 23/11, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଗୃହରେ ରତ୍ନ ଆଭୂଷଣ ଲାଭ ଯୋଗ ଭଳି ଯୋଗ, ଆପଣଙ୍କର ବନ୍ଧୁ ସହଯୋଗ, ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟର ଉନ୍ନତି, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। କିନ୍ତୁ ହଠାତ୍ କୌଣସି ପ୍ରକାର ସମସ୍ୟା ନେଇ ଟିକେ ଚିନ୍ତିତ ହୋଇପାରନ୍ତି, ବିବ୍ରତ ହୋଇପାରନ୍ତି। ସ୍ୱାସ୍ଥ୍ୟଗତ କଷ୍ଟ ଟିକେ ଦେଖାଦେଇପାରେ କିମ୍ବା ଆର୍ଥିକ ତ୍ରୁଟି ଟିକେ ଲାଗି ରହିବ। ତଥାପି ମଧ୍ୟ ବହୁ ମାତ୍ରାରେ ଆପଣ ଶୁଭଫଳ ରହିଛି, ଯେଉଁଟାକି ଧନବର୍ଷା ଯୋଗ ଭଳି ଯୋଗର ମଧ୍ୟ କିଛି ଆଭାସ ରହିଛି। ଗୃହରେ ରତ୍ନ ଆଭୂଷଣ ଆଦିର ଲାଭ ଯୋଗର ମଧ୍ୟ ସୂଚନା ରହିଛି। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11, ଅପବ୍ୟୟ, ଧନହାନି, ମାନ ସମ୍ମାନ ହାନି, ଶତ୍ରୁ ବୃଦ୍ଧି, ନୀଚ ଲୋକଙ୍କ ଦ୍ୱାରା କିଛିଟା ପ୍ରତିଘାତ ବା କୌଣସି ଅପଦସ୍ଥ ହେବାର ସମ୍ଭାବନା ରହୁଛି। ସେଥିପ୍ରତି ଟିକେ ଜଗି ରହିବେ, କାରଣ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ଭଳି ଯୋଗ ଆପଣଙ୍କୁ ଆସିବ, ଯେଉଁଟାକି ବିଶ୍ୱାସଘାତକତାର ଯୋଗରେ ଆପଣ ନିଶ୍ଚିତ ଭାବରେ ଛଟପଟ ହେଇଯିବେ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କୌଣସି ଖଟ ବା କୌଣସି ଟାଉଟର ବା କୌଣସି ଛୋଟ ଲୋକଙ୍କ ଦ୍ୱାରା ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ଚାକିରିରେ ଉନ୍ନତି, ପଦୋନ୍ନତି ନିଶ୍ଚିତ ରହିବ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କ ଉନ୍ନତି ଲାଭ ଯୋଗ ରହିଛି। ଆର୍ଥିକ ସ୍ଥିତି ଯଦିଓ ଧନହାନି ଯୋଗ ରହୁଛି, କିନ୍ତୁ ରୋଜଗାର ମଧ୍ୟ ରହିବ ଆଜ୍ଞା। ରୋଜଗାର ଆପଣ କମିବନି, କିନ୍ତୁ ଅପବ୍ୟୟ, 5 ଟଙ୍କା ରୋଜଗାର କଲେ 7 ଟଙ୍କା ଖର୍ଚ୍ଚ ହେବାର ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ଦେଖାଦେଇପାରେ ଏବଂ କୌଣସି ତନ୍ତ୍ର ଭୂତାନ୍ତ କଷ୍ଟ ନେଇ ଅପବସ୍ତ ହୋଇପାରନ୍ତି ବା କୌଣସି ଖଣ୍ଟ ଚୋରମାନଙ୍କ ଦ୍ୱାରା କିଛିଟା ଅପବ୍ୟୟ ହେଇଯିବାର ସମ୍ଭାବନା ରହୁଛି। ସେଥିପ୍ରତି ଟିକେ ସଜାଗ ରୁହନ୍ତୁ। ନୂତନ ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣଙ୍କୁ ମିଳିବ। ଆପଣଙ୍କର ପାରିବାରିକ ସ୍ତରରେ ମଧ୍ୟ କିଛିଟା ପରିବର୍ତ୍ତନ ଯୋଗ ରହିବ ଆଜ୍ଞା। ଏ ମାସର ସ୍ଥିତି ମଧ୍ୟମରୁ କିଛିଟା ଶୁଭଫଳ ମିଳିବ। କେବଳ ଝଟକା, ଚୋର ଖଣ୍ଟ ଠାରୁ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତିଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11, ସାମୟିକ ଦୁର୍ଘଟଣା, କୌଣସି ତନ୍ତ୍ର ହେଉ ବା କୌଣସି ସରୀସୃପ ଦ୍ୱାରା ହେଉ ବା କୌଣସି ଦୁର୍ଘଟଣା ଜନିତ ଭୟ ନେଇ ଟିକେ କଷ୍ଟ ପାଇବାର ସମ୍ଭାବନା ରହୁଛି ଆଜ୍ଞା। ପାରିବାରିକ ସମସ୍ୟା ଟିକେ ଜଟିଳ ଦେଖାଦେଇପାରେ। ଅର୍ଥହାନିର କିଛିଟା ଯଦିଓ ତ୍ରୁଟି ରହୁଛି, ତଥାପି ମଧ୍ୟ ଜଗି ରହି ଚଳିବା ନିହାତି ଆବଶ୍ୟକ। ସନ୍ତାନ କ୍ଷେତ୍ରରେ ସହଯୋଗ ପାଇବେ।
ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ଆପଣ ଲାଭ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ। ବିଳମ୍ବେ କାର୍ଯ୍ୟସିଦ୍ଧି, କିଛି କ୍ଷେତ୍ରରେ ପ୍ରତିଘାତ ଆସିବ, କିନ୍ତୁ ସେଇଟା ଚେଷ୍ଟା ବଳ ଜାରି ରଖିଲେ ନିଶ୍ଚିତ ଭାବରେ ଆପଣ ସଫଳତା ପାଇବେ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମର ବହୁତ ଶୁଭ ଫଳ ରହୁଛି ଆଜ୍ଞା। କେବଳ ଆର୍ଥିକ ସ୍ଥିତି ଏବଂ ସାମୟିକ ଦୁର୍ଘଟଣାକୁ ଛାଡ଼ିଦେଲେ, ଶାରୀରିକ ରୋଗ କଷ୍ଟକୁ ଛାଡ଼ିଦେଲେ ମନସ୍ତାପ କିଛିଟା ବଢ଼ିଯାଇପାରେ, କିନ୍ତୁ ଆର୍ଥିକ ସ୍ଥିତି ସୁଧାର କିଛି ମାତ୍ରାରେ ରହିବ। ପାରିବାରିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ସନ୍ତାନ କ୍ଷେତ୍ରରେ କିଛି ସହଯୋଗ ପାଇବେ ଏବଂ ବନ୍ଧୁ ସହଯୋଗ ମଧ୍ୟ ଆପଣ ପାଇବେ। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଲଡ଼ୁ ଭୋଗ କରି ପିଲାମାନଙ୍କୁ ବାଣ୍ଟନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମୀନ ରାଶି ବିଷୟରେ। ମୀନ ରାଶି ଆପଣଙ୍କ ଜନ୍ମରେ ରହିଲେ ରାହୁ ନେପଚୁନ୍, ତୃତୀୟରେ ରହିଲେ ବୃହସ୍ପତି ୟୁରେନସ୍, ସପ୍ତମରେ ରହିଲେ କେତୁ, ଆପଣଙ୍କର ଦଶମରେ ଏକାଦଶରେ ରହିଲେ ପ୍ଲୁଟୋ, ଦ୍ୱାଦଶରେ ରହିଲେ ଶନି ଆଜ୍ଞା ବକ୍ରଗତି କରିଛନ୍ତି। ମନସ୍ତାପ ବଢ଼ିବ, ପାରିବାରିକ ସମସ୍ୟା ଟିକେ ବଢ଼ିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଭାତୃବିବାଦ, ସ୍ୱଜନ ବିରୋଧ ଟିକେ ଲାଗି ରହିପାରେ, ବନ୍ଧୁ ବିରୋଧର ମଧ୍ୟ କିଛି ଆଭାସ ରହୁଛି। ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ଟିକେ ଅସ୍ଥିରତା ରହିପାରିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ସାମୟିକ ଦୁର୍ଘଟଣା ବା କୌଣସି ପ୍ରକାର ସମସ୍ୟା ନେଇ ଆପଣ ଟିକେ ଚିନ୍ତିତ ବ୍ୟତିବ୍ୟସ୍ତ ରହିବେ। ଆର୍ଥିକ ସ୍ଥିତିରେ ଯଦିଓ ସୁଧାର ଅଛି, ତଥାପି ମଧ୍ୟମରୁ କିଛିଟା ଅଶୁଭ ଫଳର ମଧ୍ୟ ସୂଚନା ରହୁଛି ଆଜ୍ଞା। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, 25/12 ପୂର୍ବ ଭାଦ୍ର ନକ୍ଷତ୍ର ମୀନ ରାଶି। ପାରିବାରିକ ଟିକେ ତ୍ରୁଟି ଦେଖାଦେଇପାରେ ଆଜ୍ଞା। ପରର କାନକୁହା କଥା ବା ପରର ଚାଟୁକାର କ୍ଷେତ୍ରରେ ନେଇ ଆପଣ ପରିବାରର କିଛିଟା ସମସ୍ୟା ଦେଖାଦେଇପାରେ। ଏମିତିକି ସ୍ୱାମୀ ସ୍ତ୍ରୀ ଭିତରେ କନ୍ଦଳ ଯେଉଁଟାକି କିଛିଟା ବହୁ ମାତ୍ରାରେ ବଢ଼ିଯିବାର, ଛୋଟ ଜିନିଷଟା ବହୁ ମାତ୍ରାରେ ବଢ଼ିଯିବାର ସମ୍ଭାବନା ରହୁଛି, ଯେଉଁଟାକି ସନ୍ଦେହାତ୍ମକ ମନୋଭାବ ଟିକେ ବଢ଼ିଯିବ। ଆପଣଙ୍କର କୌଣସି ପ୍ରକାର ମାନସିକ ସ୍ଥିତିକୁ ଛାଡ଼ିଦେଲେ, ପାରିବାରିକ ସ୍ଥିତିକୁ ଛାଡ଼ିଦେଲେ ଚାକିରିରେ ଉନ୍ନତି, ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛିଟା ମାନେ ସନ୍ଦେହାତ୍ମକ ମନୋଭାବ ନେଇ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ବେପାରରେ ମଧ୍ୟ କିଛି ସନ୍ଦେହାତ୍ମକ ନେଇ ଆପଣ କିଛିଟା ତ୍ରୁଟି ଲାଗି ରହିପାରେ। କିନ୍ତୁ ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ଚଳନୀୟରୁ କିଛିଟା ତ୍ରୁଟି ରହୁଛି, ସେଥିପ୍ରତି ସଜାଗ ରହିବେ। ବିଦେଶ ଯାତ୍ରା ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। କୋର୍ଟ ଆପଣଙ୍କର ମାଲି ମକଦ୍ଦମାର କିଛିଟା ଆଭାସ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ଆପଣଙ୍କର ଯେଉଁ ରହୁଛି ବିତ୍ତ ଉପରେ ମଧ୍ୟ ଆପଣଙ୍କର ଯେଉଁ ଯାନବାହନ ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ କିଛିଟା ସହଯୋଗ ଆପଣ ପାଇବେ ଏବଂ ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ଅଳ୍ପ ମାତ୍ରାରେ କିଛି ମାତ୍ରାରେ ପରିବର୍ତ୍ତନ ମଧ୍ୟ ସୁଯୋଗ ରହୁଛି, କିନ୍ତୁ ବହୁତ ସମୟ ଟିକେ ଝଟକା ଲାଗିଲା ଭଳି ଲାଗିବ। ତାକୁ ମୁକାବିଲା କରିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି 26/12। ଭାତୃବିବାଦ, ସ୍ୱାସ୍ଥ୍ୟଜନିତ କଷ୍ଟ, ମନସ୍ତାପ, ଶତ୍ରୁ ବୃଦ୍ଧି, କୋର୍ଟ କଚେରୀ ମାଲି ମକଦ୍ଦମା ଭଳି କିଛିଟା ଆଭାସ ଆସିଯାଇପାରେ। କୌଣସି ପ୍ରକାର ହଠାତ୍ କୌଣସି ପ୍ରକାର ସ୍ୱାସ୍ଥ୍ୟଜନିତ କଷ୍ଟ ଅନୁଭବ କରିପାରନ୍ତି, ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ମଧ୍ୟମ ଧାରଣା ରହୁଛି। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛି କିଛି ମାତ୍ରାରେ ଯଦିଓ ସୁଧାର ଅଛି, ତଥାପି ଜଗି ରହି ଚଳିବା ନିହାତି ଆବଶ୍ୟକ। ଆପଣଙ୍କର ନିଜର ଆପଣାର ଲୋକ ଗୁଡ଼ିକ ଆପଣଙ୍କ ଶତ୍ରୁତାର ଆଭାସ ଦେଖାଇବେ। ଏମିତିକି ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ଜାଗାରେ କିଛିଟା ତାଙ୍କର ଯେଉଁ କ୍ରୂର ପ୍ରଭାବ ନିଶ୍ଚିତ ଭାବରେ ଆପଣଙ୍କ ଉପରେ ଆସିଯାଇପାରେ ଆଜ୍ଞା। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ଗୁରୁ ଗୁରୁଙ୍କର ଆଶୀର୍ବାଦଟା ନିହାତି ନେବା ଆବଶ୍ୟକ। ସୂର୍ଯ୍ୟନାରାୟଣଙ୍କର ଟିକେ ଆରାଧନା କରନ୍ତୁ, ସୂର୍ଯ୍ୟଙ୍କ ପୂଜା ଟିକେ ରଖିବେ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 27/12 ରେବତୀ ନକ୍ଷତ୍ର ମୀନ ରାଶି। ମାନସିକ ସ୍ତରରେ ଆଘାତ, ସ୍ୱାସ୍ଥ୍ୟଜନିତ କଷ୍ଟ, ମନସ୍ତାପ, କେବଳ ଭାତୃ ସହଯୋଗ ପାଇବେ। ମାନସିକ ସ୍ତରରେ ଯେଉଁ ରହୁଛି ପାରିବାରିକ ସମସ୍ୟା ନେଇ ଟିକେ ଆପଣ ଟିକେ ଜଟିଳତା ରହିପାରେ। ନିଚ ଲୋକଙ୍କ ଦ୍ୱାରା ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟଜନିତ କଷ୍ଟ କିଛିଟା ଅନୁଭବ କରିବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଟିକେ ଆପଣଙ୍କ ପାଇଁ ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହୋଇଯିବାର ସମ୍ଭାବନା ରହୁଛି। ଅବଶ୍ୟ ପାରିବାରିକ ଆପଣଙ୍କର ଯେଉଁ ରହୁଛି କର୍ମକ୍ଷେତ୍ରରେ କିଛିଟା ସୁଧାର ଆସିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ବେପାର ବାଣିଜ୍ୟରେ ଯଦିଓ କିଛିଟା ସହଯୋଗ ମିଳିବ, ଲାଭ ମିଳିବ, କିଛିଟା ଆର୍ଥିକ ସ୍ଥିତି ସୁଧାର ଆସିବ, ଯାହାଦ୍ୱାରା ମାନସିକ ସ୍ତରରେ କିଛିଟା ମାନେ ସହଯୋଗ ଆପଣ ପାଇବେ। କିନ୍ତୁ ସ୍ୱାସ୍ଥ୍ୟଜନିତ କଷ୍ଟ, ପାରିବାରିକ ସମସ୍ୟା ଟିକେ ଜଟିଳ ହେଇଯିବ ଆଜ୍ଞା। କାରଣ ପରର କାନ କଥା କୁହା କଥା ଅର୍ଥାତ୍ ସନ୍ଦେହାତ୍ମକ ମନୋଭାବ ନେଇ କିଛିଟା ତ୍ରୁଟି ଦେଖାଦେଇପାରେ ଏବଂ ଏମିତିକି କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ଯୋଗର ମଧ୍ୟ କିଛିଟା ଆଭାସ ଆସୁଛି। ଗୁପ୍ତ ଶତ୍ରୁତା ବଢ଼ିଯାଇପାରନ୍ତି। ତେଣୁ ହାତେ ମାପି ଟିକେ ଚାଖଣ ଚାଲିବା ପାଇଁ ଚେଷ୍ଟା କରିବେ। ଏ ମାସର ସ୍ଥିତି ମଧ୍ୟମରୁ କିଛିଟା ଯଦିଓ ଶୁଭଫଳ ଅଛି, ତଥାପି ମଧ୍ୟ ଜଗି ରହି ଚଳିବା ନିହାତି ଆବଶ୍ୟକ। ପ୍ରତ୍ୟହ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଏବଂ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ ରଖନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ଟିକେ ଆରାଧନା କରନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସ ସ୍ଥିତି ଆପଣଙ୍କ ପାଇଁ ସବୁ ମଙ୍ଗଳଦାୟକ ରହିବ। ଦର୍ଶକ ବନ୍ଧୁ, ଏ ତ ଗଲା ଆପଣଙ୍କ 12 ଗୋଟି ରାଶି, 27 ଗୋଟି ନକ୍ଷତ୍ର ଫଳାଫଳ ଉପରେ ଆମେ ବିଚାର କଲେ। କିନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ମୁଁ ପୂର୍ବରୁ କହିଛି, ଏବେ ବି କହୁଛି, ଇଏ ହେଉଛି ସ୍ଥୂଳମତ ବିଚାର। କେବଳ ରାଶି ଏବଂ ନକ୍ଷତ୍ର, ଚାରୋଟି ଗୋଟିଏ ଗ୍ରହ ଏବଂ ରବିଙ୍କୁ ନେଇ ଆମେ ବିଚାରକୁ ସମାଧାନ ସଂଶୋଧନ ଆମେ ବିଚାର କରୁଛେ। ପ୍ରକୃତ ବିଚାର ଜାଣିବାକୁ ଚାହୁଁଥିଲେ ଆପଣଙ୍କର ଜନ୍ମଜାତକ ସହିତ ଏକୁ ଯଦି ଆପଣ ମେଳକ କରାଯାଏ, ତାହେଲେ କିଛିଟା ସାମଞ୍ଜସ୍ୟ ନିଶ୍ଚିତ ରହିବ। ତେଣୁ ଜନ୍ମଜାତକ ସହିତ ଯଦି ବ୍ୟକ୍ତିଗତ କିଛି ଆପଣ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଜନ୍ମଜାତକ ସହିତ ହସ୍ତରେଖା, କପାଳରେଖା, ବ୍ଲଡ଼ ଗ୍ରୁପ୍ ଆମର ନିହାତି ଆବଶ୍ୟକ। କାରଣ ସ୍ଥୂଳ ମତ ସହିତ ଏକୁ ବିଚାର କରିବା ବେଳେ ଫଳକ ନିଶ୍ଚିତ ଭାବରେ ଟିକେ ଏପଟ ସେପଟ ରହିବ ଆଜ୍ଞା। କାହିଁକି ନା ଆମେ କେବଳ ଯାଉଛୁ ସ୍ଥୂଳ ମତ, ଯାହା ବର୍ତ୍ତମାନ ଗୋଚର ଚଳନ ସ୍ଥିତି, ମାସିକ ରାଶିଫଳ ଆମେ ଦେଇ ଚାଲିଛୁ। ତା ସହିତ ଆପଣ ଯଦି କୌଣସି ବ୍ୟକ୍ତିଗତ ବିଚାର ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଉପସ୍ଥିତ ରହିବା ନିହାତି ଆବଶ୍ୟକ। ଆପଣ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ, ହସ୍ତରେଖା, କପାଳରେଖା ଏବଂ ବ୍ଲଡ଼କୁ ଆମର ନିହାତି ଆବଶ୍ୟକ। କାରଣ ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ମାନସିକ ସ୍ଥିତି, ଆପଣଙ୍କର ଜୀବନ ସୁରକ୍ଷା, ଏ ତିନିଟା ହେଉଛି ଆମର ଆଜ୍ଞା ମୁଖ୍ୟ ମାନଦଣ୍ଡ। ତାପରେ ଆମେ ଗବେଷଣା ଜାରି ରଖିଛୁ। ଭାଗ୍ୟ ବଦଳାଇବା, ଗ୍ରହ ଶାନ୍ତି କରିବା ଆମ ସଂସ୍ଥାର ନିୟମ ନୁହେଁ, କିନ୍ତୁ ଗ୍ରହର ପରିଚାଳନା କେମିତି ସୁରକ୍ଷା ପାଇବେ, ସ୍ୱାସ୍ଥ୍ୟ କେମିତି ପରିବର୍ତ୍ତନ ହେବ, ମାନସିକ କେମିତି ପରିବର୍ତ୍ତନ ହେବ, ଶିକ୍ଷା ଦୀକ୍ଷା ଏବଂ ଆପଣଙ୍କ କର୍ମଶୈଳୀର କେମିତି ପରିବର୍ତ୍ତନ ରହିବ, ବିବାହ ବିଳମ୍ବ ବିବାହ, ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ଏହି ସଂସ୍ଥା ମାଧ୍ୟମରେ ଆମେ କରିପାରିଛୁ, ଯାହାକି 90 ଦିନରୁ 180 ଦିନ ଭିତରେ ଆମେ ଗ୍ୟାରେଣ୍ଟିର ସହିତ ଚିକିତ୍ସା ଜାରି ରଖିଛୁ ଏବଂ ଗବେଷଣା ମଧ୍ୟ ଜାରି ରଖିଛୁ। ବାସ୍ତୁ ସମ୍ବନ୍ଧୀୟ ଯେକୌଣସି ପ୍ରକାର ବାସ୍ତୁ ସମ୍ବନ୍ଧୀୟ ତ୍ରୁଟି ରହୁଛି, ନୂତନ ଗୃହ ଆରମ୍ଭ ଠାରୁ ଆରମ୍ଭ କରି ଗୃହ ପ୍ରବେଶ ଏବଂ ଘରର ଯଦି ପୁରୁଣା ଗୃହର କିଛି ତ୍ରୁଟି ଥାଏ, ତାହେଲେ ମଧ୍ୟ ତା'ର ସମାଧାନ ଆମେ ଯାହାକି 90 ଦିନ 180 ଦିନ ଭିତରେ ଆମେ ଚେଷ୍ଟା କରିଛୁ, ଜାରି ରଖିଛୁ ଏବଂ ଯାହାକି ଗ୍ୟାରେଣ୍ଟିର ସହିତ ଆମେ ଯେଉଁ ଚିକିତ୍ସା ପାଇଁ ଆମେ ଦେଇଛୁ, ଯାହାକି 90 ଦିନ 180 ଦିନ ଭିତରେ ଆପଣଙ୍କ ସୁଫଳ ମିଳିବା ନିହାତି ଆବଶ୍ୟକ ରହୁଛି। ଦର୍ଶକ ବନ୍ଧୁ, ବହୁତ ସମୟ ତ ହୋଇଗଲାଣି, ପୁଣି ବିଦାୟ ନେବ, ପୁଣି ବିଚାର କରିବା ଆସନ୍ତା ସ୍ଥିତି ପାଇଁ ନୂତନ ବିଷୟବସ୍ତୁ ଉପରେ ଆମେ ବିଚାର କରିବା ପାଇଁ ପ୍ରସ୍ତୁତ ହେବା। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।